ବନ୍ଦେ ମାତରମ୍। ମାତୃକୃପାକୁ ପ୍ରଣାମ। ସମସ୍ତଙ୍କୁ ସୁସ୍ୱାଗତମ। ସାବିତ୍ରୀ ମହାକାବ୍ୟର ଧାରାବାହିକ ପଠନର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମର ସ୍ଥିର କରିଥିବା ଏବଂ ଯୋଜନା କରିଥିବା ଯୋଜନା ଅନୁସାରେ ଶନିବାର ଦିନ ଏହି ସମୟରେ ଆମେ ସବୁଦିନ 5:30ରୁ ପ୍ରତ୍ୟେକ ଶନିବାର ଯେଉଁ ପଢ଼ିବା କଥା, ଏବେ ଆମେ ସିମ୍ବଲଡନ୍ର ଦ୍ୱିତୀୟ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି, ଦ୍ୱିତୀୟ ଏପିସୋଡ଼ ଭିତରକୁ ପ୍ରବେଶ କରୁଛନ୍ତି। ଗତ ଥର ମୁଁ କେବଳ ଗୋଟିଏ ମିନିଟ୍ରେ ଆପଣଙ୍କୁ ଯାହା ପଢ଼ିଥିଲେ ମୁଁ ତା'ର କେବଳ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। କାରଣ ସୋ କଲ୍ଡ ସମସ୍ତଙ୍କର ଗୋଟେ ଧାରଣା ଥାଏ, ବୋଧହୁଏ ଯେତେ ଯେତେ ପାଠ ତ ଅଛି ସବୁ ଭିତରେ ସାବିତ୍ରୀ କଷ୍ଟ। ଆଉ ସମସ୍ତଙ୍କର ଆଉ ଗୋଟେ ଜିନିଷ, ଯେତେ ସାବିତ୍ରୀର ଯେଉଁ 49ଟା କ୍ୟାଣ୍ଟୋ ଭିତରେ ଯଦି ଟିକେ କଷ୍ଟ ଥାଏ, ପ୍ରଥମେ ଅନ୍ତତଃ ସେଇ ହେଉଛି ସିମ୍ବଲଡନ୍। ଅନ୍ତତଃ ତା'ର 5.5 ପୃଷ୍ଠା, 6 ପୃଷ୍ଠା ବହୁତ କଷ୍ଟ ସମସ୍ତଙ୍କୁ ଲାଗେ ବୋଲି ସମସ୍ତେ କହନ୍ତି, ଯାହା ସେମାନଙ୍କର ଅନୁଭୂତି। କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ଆମେ ଯାହା ପଢ଼ିଥିଲେ, ଯେଉଁ ଆରମ୍ଭ କରିଥିଲେ, ତା'ର ପ୍ରଥମ ଅଧ୍ୟାୟ ଇଏ କ୍ଲାସ୍କୁ ଆମେ ଜାଣିଥିଲେ, କ'ଣ ଜାଣିଥିଲେ ଯେ ସୃଷ୍ଟି ଏପର୍ଯ୍ୟନ୍ତ ସୃଷ୍ଟିର ଅୟମାରମ୍ଭ ହୋଇନାହିଁ, ସୃଷ୍ଟିର ଆରମ୍ଭ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିଛି, ସବୁ ଯେମିତି ଲାଗୁଛି ଅନ୍ଧାର ଭିତରେ ସବୁ ଯାକ ଡୁବିକିରି ରହିଛି। ଯେଉଁମାନେ ଏ ଯେଉଁ ନୂଆ ପ୍ରକାର ସୃଷ୍ଟିର ଆପଣମାନେ ଚିନ୍ତା କରୁଛନ୍ତି, ଯେମିତି ଅନେକ ଥର ସୃଷ୍ଟି ଧ୍ୱଂସ ହେଇକରି ତାପରେ ନୂଆ ସୃଷ୍ଟି ହେଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି 6 ଥର ପ୍ରଳୟ ହେଇଛି ଏବଂ ସପ୍ତମ ଥର ପ୍ରଳୟ ଆଉ ହେବ ନାହିଁ ବୋଲିକରି ମା ଆପଣଙ୍କୁ ଆସିଓର କରିଛନ୍ତି। ଯାହା ହଉ, ସୃଷ୍ଟି ତତ୍ତ୍ୱକୁ ଯଦି ଆପଣ କଳ୍ପନା କରିବେ, ବର୍ଣ୍ଣନା କରିଛନ୍ତି ଏବଂ ତାକୁ ଯଦି ଆପଣ କିଛି ଅବଧାରଣା କରିଛନ୍ତି, ଯେମିତି ଆପଣ ଜାଣନ୍ତି ଦ୍ୱାପର ଯୁଗର ଶେଷ ହେଲା ବେଳକୁ ଯେମିତି କୃଷ୍ଣ, ଯେମିତି ବଳରାମ ଆସିକରି ଲଙ୍ଗଳ ବୁଲେଇ ଦେଲେ, ପାଣି ଯେମିତି ବାଡ଼ିଗଲା, ଅନ୍ଧାର ହେଇଗଲା। ତେଣୁ ଏମିତି ଏକ ଅବସ୍ଥା ଆସିକରି ଆପଣଙ୍କ ପାଖରେ ରହିଛି, ଯେଉଁଥିରେ କି କ'ଣ କରୁଛି, ଚାରିଆଡ଼େ ଅନ୍ଧାର, ଏପର୍ଯ୍ୟନ୍ତ ସୃଷ୍ଟିର କିଛି ଚିହ୍ନ ବର୍ଣ୍ଣ ନାହିଁ। ସେଇଭଳି ଏକ ସମୟ ଭିତରେ, ସେଇଭଳି ଏକ ଅବସ୍ଥା ଭିତରେ ସୃଷ୍ଟିର ଅୟମାରମ୍ଭ ହେବାର ଏକ ନୂଆ ସମ୍ଭାବନା ସୃଷ୍ଟି ହେଉଛି। ଯେଉଁମାନେ ଇଏ ଆପଣମାନେ ଯେଉଁ ଶୁଣୁଛନ୍ତି, ଏକ ସମ୍ପୂର୍ଣ୍ଣ ଭାବରେ ନୂଆ ସୃଷ୍ଟି, ଏକ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍, ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଆଡ଼କୁ, ଏକ ନୂଆ ସୃଷ୍ଟି ଆଡ଼କୁ ଯାଉଛି। ଇଏ ଆରମ୍ଭ ହେଉଛି କେଉଁଠୁ ନା ସକାଳରୁ, ଉଷାରୁ। ୟାର ମଧ୍ୟ ଶେଷ ଯେତେବେଳେ ପ୍ରଥମ ଲାଇନ୍ ଆପଣ ଯେତେବେଳେ ପଢ଼ିଥିଲେ, "It was the hour before the gods awake", ଦେବତାମାନଙ୍କର ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ, ଗତ ଥର ଆମେ ଆଲୋଚନା କରିଥିଲେ। ତେଣୁ ଆଉ ଆଲୋଚନା କରିବା ଦରକାର ନାହିଁ। କେବଳ ଇଣ୍ଟ୍ରୋଡକ୍ସନ୍ ସେକ୍ରେ କୁହାଯାଇପାରେ ଯେ ଯେଉଁ ସୃଷ୍ଟି ହେଉଛି, ତାହା ହେଉଛି ଏକ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ହେବା ପାଇଁ ଯାଉଛି। ଆଉ ତାର ଯେଉଁମାନେ ଇନଚାର୍ଜ, ଯେଉଁ ଦେବତାମାନେ ଥିଲେ, ସେମାନେ କେଉଁଠି କେମିତି ଥିଲେ, ତାଙ୍କର ଜାଗରଣ ହେଉଛି। ତେଣୁ ଗଡ଼୍ ଜାଗାରେ ଗଡ଼୍ସ ବୋଲିକି ଲେଖା ହେଇଛି, those gods in power, in charge of the supramental manifestation. କିଛି ଗୋଟେ ନୂଆ ଜିନିଷ ଘଟିବାକୁ ଯାଉଛି, ସଂଗଠିତ ହେଉଛି, path of the divine event ବୋଲିକିରି କହୁଛନ୍ତି। ତେଣୁ ସେଇଭଳି ଅବସ୍ଥା ଭିତରେ ଆମେ ସୃଷ୍ଟି ଭିତରକୁ ଯାଉଛନ୍ତି। ଗତ ଥର ପ୍ରାୟ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଚାରି ପାଞ୍ଚଟି ଲାଇନ୍ ଆମେ ପଢ଼ିଥିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଏ ଯେଉଁ ଡିଭାଇନ୍ ମାନିଫେଷ୍ଟେସନ୍ ହେବା ପାଇଁ ଯାଉଛି, ତାରି ଭିତରେ ଆମେ ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ମାଇଣ୍ଡ ଅଫ୍ ନାଇଟ୍ ଯେଉଁଟା ରୂପାନ୍ତର ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ କେମିତି, ମୁଁ ତାର ସାଙ୍ଗେ କିଛିଟା ଉଦାହରଣ ଆପଣଙ୍କୁ ଦେବି, କିଛି ଏକ୍ଜାମ୍ପଲ୍ ଦେବି କେମିତି କ'ଣ ହେଉଛି। କିନ୍ତୁ ଆଜି ଯାହାକୁ ଆମେ ଆଲୋଚନା କରିବା, ତା ଭିତରକୁ ପ୍ରବେଶ କରିଯିବା। In that blind musing of night one senses, ଯେମିତି ଲାଗୁଛି ସବୁଯାକ ଅସୀମ, ଇନଫିନିଟି, କିନ୍ତୁ କୌଣସି ରୂପ ନାହିଁ। ଇନଫିନିଟି ୱିଦାଉଟ୍ ଫର୍ମ, କୌଣସି ରୂପ ଦେଖୁନାହାନ୍ତି। କାରଣ ଆପଣ ଯେତେବେଳେ ସୃଷ୍ଟିଟାକୁ ଦେଖୁଛନ୍ତି, ସେତେବେଳେ ଘରଟା ଦେଖୁଛନ୍ତି, କ'ଣ ଗୋଟେ ଦେଖୁଛନ୍ତି, କୋଠା ଦେଖୁଛନ୍ତି କିମ୍ବା ସୃଷ୍ଟିର ବିଭିନ୍ନ ପ୍ରକାର ପର୍ଯ୍ୟାୟକୁ ଆସୁଛନ୍ତି। କିନ୍ତୁ ଇଏ ଯେଉଁ ସୃଷ୍ଟି କଥା କୁହାହେଉଛି, ଏପର୍ଯ୍ୟନ୍ତ ସୃଷ୍ଟି ଆରମ୍ଭ ହେଇନି। ସମଥିଙ୍ଗ ଏମିତି କେମିତି ହେଇଛି? ଇନଫିନିଟି ୱିଦାଉଟ୍ ଫର୍ମ, ଯୁଆଡ଼େ ଦେଖିବେ ରୂପ ନାହିଁ, ରୂପ ଏପର୍ଯ୍ୟନ୍ତ ତିଆରି ହେଇନାହିଁ, ସୃଷ୍ଟିର ଆରମ୍ଭ ହେଇନାହିଁ। ଯୁଆଡ଼େ ଦେଖିବେ ଅସୀମ, ଚାରିଆଡ଼େ ଅବସ୍କିଓର, ଅନ୍ଧକାର ଭିତରେ ପଡ଼ିକି ରହିଛି, ବିଶାଳ, ବିସ୍ତୃତ, ବିସ୍ଫାରିତ, ବିସ୍ତାରିତ। ଏବଂ ତାରି ଭିତରେ କ'ଣ ହେଉଛି? ଗୋଟେ କିଛି ନୂଆ ଜିନିଷ ହେଉଛି। କ'ଣ? ଇମ୍ପେନିଟ୍ରେବୁଲ୍ ଅବସ୍କ୍ୟୁରିଟି। କିଛି କିଛି ଶବ୍ଦ ପାଇବେ, ସବୁ ଯାକ ତ ମୁଁ ପଢ଼େଇ ପାରିବି ନାହିଁ, କାରଣ ଯଦି ଆମେ ଧାଡ଼ି ବାଇ ଧାଡ଼ି ଧାଡ଼ି ପଢ଼ିବା, ଆପଣଙ୍କୁ ପ୍ରଥମରୁ କହିଛି, ମିନିମମ୍ 50-60 ବର୍ଷ ଲାଗିବ। ତା ଭିତରେ ହୁଏତ ଆମେ ଆଉ ଥରେ ଗୋଟେ କ'ଣ କେତେ ମାନେ ଆମମାନଙ୍କର କ'ଣ ହେଇଥିବ ଆପଣମାନେ କଳ୍ପନା କରୁଥିବେ। ତଥାପି କିଛି ଗୋଟେ ଗୋଟେ ଶବ୍ଦ ମୁଁ ଆପଣଙ୍କ ଆଗରେ କହିବି। ପ୍ରଥମେ କହୁଛନ୍ତି ଏ ସୃଷ୍ଟିଟାର କେମିତି ଅଛି? Infinity without form. ଆହୁରି ଆପଣଙ୍କୁ ଆରମ୍ଭରୁ କହିଦେଉଛି, ଇଏ କୌଣସି କମନ୍ ଭାଷଣ ନୁହେଁ କିମ୍ବା କୌଣସି କମନ୍ ଟପିକ୍ ନୁହେଁ। ଏଠି ଯେଉଁଠିକି ଆସିଛନ୍ତି, କିଛି ହେବା ପାଇଁ ଯାଉଛନ୍ତି। ଇଏ ହେଉଛି ଆପଣଙ୍କ ପାଇଁ ସୋ କଲ୍ଡ ଆପଣମାନଙ୍କ ଚିନ୍ତାରେ ଏଠି ଯଜ୍ଞ ଚାଲିଛି। ତେଣୁ ଏ ଯଜ୍ଞରେ ବସିବାକୁ ହେବ। ଆପଣମାନେ ଯଜ୍ଞକୁ ଯେଉଁମାନେ ଆସନ୍ତି, ରଥୀ ସାରଥୀ ହେଇକରି ଆସନ୍ତି, ସଂକଳ୍ପ କରିବାକୁ ଆସନ୍ତି, ନିଜେ ରୂପାନ୍ତର ହେବା ପାଇଁ ଆସିଛନ୍ତି। ୟାକୁ ମନ ନେଇକରି ବସିକରି କିଛି ବିଶେଷ କିଛି ଲାଭ ହେବ, ଠିକ୍ ଅଛି, ବୁଝୁଛନ୍ତି, ଠିକ୍ ଅଛି, କିନ୍ତୁ ଏଠି ଯାହା ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଯଜ୍ଞ ଚାଲିଛି ହେବା ପାଇଁ। ତେଣୁ ଆମେ ବାହାରକୁ ବି ଯାଇପାରିବାନି, ବାହାରକୁ କିଛି କହିପାରିବାନି। ଯେଉଁଟା ଆମେ ଆଲୋଚନା କରିବା ବା ଯେବେ ପଢ଼ିବାକୁ ପ୍ରଚେଷ୍ଟା କରିବା, ଇଏ କେବଳ ଆପଣଙ୍କର ଚୈତ୍ୟସତ୍ତା ପାଇଁ। କାରଣ ସିଏ ହିଁ ହେଉଛି ସବୁକିଛି, ହେଉଛି ଆପଣଙ୍କର ଗାଇଡ଼ିଂ ଅଥରିଟି। ସିଏ ଆପଣଙ୍କୁ ନେଇକରି ଯିବ, ଯେଉଁଠି ପହଞ୍ଚାଇବା କଥା ଜାଣିବ। ଆମେ ତାକୁ ଜାଣିପାରୁନୁ, ଯେଉଁଠିକି ଯିବୁ ତାର ମଧ୍ୟ ଆମର କିଛି ଧାରଣା ନାହିଁ। ତେଣୁ ଏଠି ଆମେ ଯେଉଁ ଯଜ୍ଞ ବୋଲିକିରି ଆପଣଙ୍କୁ କହୁଛୁ, ସେ ଯଜ୍ଞରେ କ'ଣ ହେବ ନା ମନ କିଛି କିଛି ତା ଦେହରେ ପ୍ରବେଶ କରିପାରିବ ନାହିଁ, ବୁଝିପାରିବ ନାହିଁ। କାରଣ ମନ ଗପ ଶୁଣିବ। ଆପଣମାନେ 24 ଘଣ୍ଟା ଏଇ ଗପ ଶୁଣୁଛନ୍ତି। ସାବିତ୍ରୀ ଆସିଲେ, ସତ୍ୟବାନକୁ ଗ୍ରହଣ କଲେ, ସଂସାର ଜୀବନ ଆରମ୍ଭ ହେଲା, ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା। ତାପରେ ସେଠୁ ବର୍ଷେ ପୁରିଗଲା। ପୁରିଗଲା ପରେ ଜଙ୍ଗଲକୁ ଗଲେ, ସେଠି ମୃତ୍ୟୁ ହେଲା। ମୃତ୍ୟୁଦେବ, ମୃତ୍ୟୁଦେବ ତ କହନ୍ତି ନାହିଁ, ଯମ ବୋଲିକିରି କହନ୍ତି। ସିଏ ଆସିକିରି ପହଞ୍ଚିଲେ, ତାଙ୍କ ସହିତ ତର୍କ ବିତର୍କ ହେଲା, ସେ ତାକୁ ଆଣି ଫେରାଇଲେ। ୟା ସହିତ ସାବିତ୍ରୀ କିଛି ସମ୍ପର୍କ ନାହିଁ। କେବଳ ସିଙ୍ଗଲି ଗୋଟେ କାହାଣୀ ହିସାବରେ ସେ ଲେଖା ହେଇଛି, ନହେଲେ ସାବିତ୍ରୀ ସହିତ ତାର କିଛି ସମ୍ପର୍କ ହିଁ ନାହିଁ। କେବଳ ଗପ ଶୁଣିବା ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ଏଠି ଯେଉଁଠି ଆପଣମାନେ ବସିଛନ୍ତି, କାରଣ ଆପଣ ଯେତେ ଯିଏ ବି ଆସିଛନ୍ତି, ଆସନ୍ତାକାଲି ମଧ୍ୟ ଇଏ ସାରା ପୃଥିବୀ ସାରା ଇଏ ୟୁଟ୍ୟୁବରେ ବୁଲିବ। ତେଣୁ ଏଠି ଯେଉଁମାନେ ଆସିଛନ୍ତି, ଅନ୍ତତଃ ହେବା ପାଇଁ ଆସିଛନ୍ତି, ବଦଳିବାକୁ ଆସିଛନ୍ତି, ତାହା ହିଁ କରିବେ। କାହିଁକି ଆପଣଙ୍କୁ କହୁଛି, ଗୋଟେ ଶବ୍ଦ ମୁଁ ଆପଣଙ୍କ ଆଗରେ କହିସାରିଲିଣି, ମାଇଣ୍ଡ ଅଫ୍ ନାଇଟ୍ ବୋଲିକିରି କହିସାରିଲିଣି। ଅନ୍ଧକାର, ତମିସ୍ରା, ମାଇଣ୍ଡ ଅଫ୍ ନାଇଟ୍, ସେଇଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ତେଣୁ ମାଇଣ୍ଡ ଅଫ୍ ନାଇଟ୍ଟା capital N, mind capital M, night ହେଉଛି କ୍ୟାପିଟାଲ ଏନ୍। ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ଅର୍ଡ଼ିନାରିଲି ଆପଣମାନେ ଯେଉଁ ରୂପାନ୍ତର ଜାଣିଛନ୍ତି, ସମ୍ବାଳୁଆଟା ପ୍ରଜାପତି ହେଇଯିବ କିମ୍ବା ଗଛ ଗୁଡ଼ାକ ପୋତି ହେଇଯାଇକରି କୋଇଲା ହେଇଯିବ ବା ହୀରା ହେଇଯିବ। ଏ ହେଉଛି ମାନେ ପାଠର କଥା, ପରୀକ୍ଷାରେ ତ ପଡ଼ିବ, ଏଗୁଡ଼ାକୁ ଜାଣିବା କଥା। କିନ୍ତୁ ଏଠି ଯେଉଁଟା ହେଉଛି, ଆପଣଙ୍କୁ ଜୀବନରେ କରିବାକୁ ପଡ଼ିବ। ସମୟ ବହୁତ କମ୍, ତାରି ଭିତରେ ଯଦି ଆପଣ ସମୟ ନଷ୍ଟ କରୁଥିବେ, ତେଣୁ ଜାଣିବେ ମୁଁ କ'ଣ ପାଇଁ କରୁଛି। ସେଟା ଯିଏ କରୁଥିବ, ସମୟ ନଷ୍ଟ କରୁଥିବ, ସିଏ ହିଁ କେବଳ ବୁଝିକିରି କରୁଥିବ। ତେଣୁ ୟାକୁ କ'ଣ କରିବାକୁ ପଡ଼ିବ ନା ଯେତେ ପାରିବେ ଭିତରକୁ ଯିବା ଆରମ୍ଭ କରିବେ। ଟ୍ରାଡ଼ିସନାଲି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ ଏବଂ ଗପ ଭିତରେ ଯେମିତି ଯଦି ରହିବାକୁ ଚାହିଁବେ, ବିଶେଷ କିଛି ଲାଭ ହେବ ତା ମୋତେ ଜଣାଯାଉନି, କିନ୍ତୁ ଆପଣ ତା ଭିତରକୁ ଆସିବେ। ପ୍ରଥମେ କ'ଣ ହେଉଛନ୍ତି କ'ଣ? Infinity without form. ଏ ଯେଉଁ ଯେତେବେଳେ ସୃଷ୍ଟି ହେଇଛି, ଯାହା ପ୍ରତୀୟମାନ ହେଉଛି, ଏଥିରେ ପ୍ରତୀୟମାନ କିଏ ଦେଖୁଛି? ଆପଣ କହିବେ, ଇନଫିନିଟି ୱିଦାଉଟ୍ ଫର୍ମ କିଏ କହୁଛନ୍ତି? ଯିଏ କହୁଛନ୍ତି, ସେଇ ହେଉଛନ୍ତି ଆପଣଙ୍କର ପ୍ରଭୁ, ଯିଏକି ଏ ସୃଷ୍ଟି ତତ୍ତ୍ୱର ସ୍ରଷ୍ଟା ଏବଂ ସୃଷ୍ଟିକୁ ଆପଣଙ୍କୁ ଚଳାଇକରି ନେଉଛନ୍ତି, ସୃଷ୍ଟି ତିଆରି କରିଛନ୍ତି, ସୃଷ୍ଟିର ଭାର ସମ୍ଭାଳୁଛନ୍ତି, ସୃଷ୍ଟିର ସଂହାରକର୍ତ୍ତା ମଧ୍ୟ ସିଏ ଏବଂ ସୃଷ୍ଟିକୁ ସଚଳ ସଦା ଚଳଚଳ କରୁଛନ୍ତି ଯିଏ, ସିଏ ହେଉଛନ୍ତି ଆପଣଙ୍କର ପ୍ରଭୁ। ସେଇ ଲେଖୁଛନ୍ତି, ନଚେତ ମୁଁ କେମିତି ପଢ଼ିଥାନ୍ତି? ନାଇଁ ଲେଖା ହେଇଥାନ୍ତା କେମିତି? ତେଣୁ କ'ଣ ହେଇଛନ୍ତି? ଇନଫିନିଟି ୱିଦାଉଟ୍ ଫର୍ମ। କିଛି ନାହିଁ, ଆରାମରେ ବସିବେ। କିଛି ସମୟ ଲାଗିଗଲା ପରେ ପ୍ରତିଦିନ ଆପଣଙ୍କୁ ଲାଗିବ କିଛି କିଛି ନୂଆ ଶୁଣୁଛନ୍ତି। କାରଣ ଆପଣ ଆଜି ପର୍ଯ୍ୟନ୍ତ ଯେ ସାବିତ୍ରୀ ନୂଆ ଶୁଣୁଛନ୍ତି ତା ନୁହେଁ, କିନ୍ତୁ ଇଏ ୟାକୁ ଯେତେବେଳେ ଶୁଣି ସାରିଲା ପରେ ଦେଖିବେ ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ହେବ, ବହୁତ ଜିନିଷ ଖୋଲିଯିବ। ଆପଣଙ୍କ ଭିତରେ ଯେଉଁ ଅନ୍ଧକାର ଅଛି, ସେ ଧୀରେ ଧୀରେ ଦେଖିବେ ତା ଭିତରେ ଇଲୁମିନେସନ୍ ଆସିବା ଆରମ୍ଭ କରିବ। ଅନେକ ଜିନିଷ ବଦଳିବ, ଯଦି କେବଳ ଟିକେ ବସିକରି କନସିୟସ୍ ହେଇକରି ବସିବେ। ତାପରେ ଆପଣଙ୍କର ଜୀବନ କ'ଣ ପରିବର୍ତ୍ତନ ହେବ, ତାହେଲେ ଜାଣିବ। କାରଣ ଏଇଟା ଆମେ କିଛି କରୁନାହୁଁ, ଇଏ ହେଉଛି ପ୍ରକୃତିରେ ଯାହା କିଛି ହେଉଛି, ସେ ସବୁଯାକ ହେଉଛି ଯାହାକୁ ମା ଆପଣଙ୍କ ପାଇଁ, ପ୍ରଭୁ ଆପଣଙ୍କ ପାଇଁ କରିବେ। କ'ଣ କହୁଛନ୍ତି? ଯେତେବେଳେ ସୃଷ୍ଟିଟା ହେଇଛି, ପ୍ରଥମେ କହିଥିଲେ କ'ଣ ନା ମାନେ across the path of the divine event. ଏଠି ବର୍ତ୍ତମାନ ଯେଉଁ ଆସୁଛି, କହୁଛନ୍ତି ଇନଫିନିଟି ୱିଦାଉଟ୍ ଫର୍ମ। ଯୁଆଡ଼େ ଦେଖିବେ ଅସୀମ। ଇନଫିନିଟି ମାନେ ଚିନ୍ତା କରୁଛନ୍ତି, ଇନଫିନିଟି ମାନେ ଆପଣ କେବେ କଳନା କରିପାରିବେନି, କଳ୍ପନା କରିପାରିବେନି। କିନ୍ତୁ ତାର କ'ଣ ହେଇଛି ନା ରୂପ ନାହିଁ। ଏଇଭଳିଆ ରୂପ ହେଇଛି ଏଇ ଯେଉଁ ସୃଷ୍ଟିର ଅବସ୍ଥା। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ? ସେଇ ଯେଉଁ ସୃଷ୍ଟି ଭିତରେ ଯଦି ଜଣେ ଠିଆ ହେଇଥାନ୍ତା, ସପୋଜ୍ ଆପଣ ଯାଇକି ସେଠି ଠିଆ ହେଇଥାନ୍ତେ, ତାହେଲେ କ'ଣ ଦେଖିଥାନ୍ତେ? କିନ୍ତୁ ସୃଷ୍ଟି ତ କିଛି ନାହିଁ, ଆପଣ ଯାଇନଥାନ୍ତେ। ଆପଣଙ୍କୁ ପଠାଇଦେଲେ ଆପଣ କ'ଣ ଦେଖିବେ? ସେ ଯାଇକି ଦେଖିବେ କେଉଁଠି ଭଲ ପାହାଡ଼ ହେଇଛି, କେଉଁଠି ହିଲ୍ ଷ୍ଟେସନ୍ ହେଇଛି, କେଉଁଠି ସୁନ୍ଦର ସମୁଦ୍ର ହେଇଛି, କେଉଁଠି ବୋଟିଂ କରୁଛନ୍ତି, କେଉଁଠି ଏସବୁ ଦେଖି, ମନ୍ଦିରଟି ହେଇଛି, ଏହାକୁ ଦେଖିଥାନ୍ତେ। ହଁ, ଫାଇନ୍। କିନ୍ତୁ ଏଠି ଯେଉଁଠି ଦେଖିବାକୁ ଯାଉଛନ୍ତି, ସୃଷ୍ଟି ମୂଳ କିଛି କେଉଁଠି ଚିହ୍ନ ନାହିଁ, ଚିହ୍ନ ବର୍ଣ୍ଣ କିଛି ନାହିଁ। ସେତେବେଳେ କ'ଣ ହେଇଛି? ଇମ୍ପେନିଟ୍ରେବୁଲ୍ ଅବସ୍କ୍ୟୁରିଟି। ଇମ୍ପେନିଟ୍ରେବୁଲ୍ ଅବସ୍କ୍ୟୁରିଟି। ଅବସ୍କ୍ୟୁରିଟି ହେଉଛି କ'ଣ? ଅନ୍ଧକାର, କାଳିମା, ଯେଉଁଟାକି ପେନିଟ୍ରେଟ୍ କରିପାରିବେନି ତା ଭିତରକୁ, ଅଲଙ୍ଘ୍ୟ ଯାହାକୁ କୁହନ୍ତି, ଲଙ୍ଘନ କରିକିରି ଯାଇ ହେବ ନା, ତାକୁ ଜାଣିପାରିବେନି ସେ କ'ଣ ହେଇଛି। ଏଇଭଳିଆ ଯେମିତି କହିଲେ ନା, ବାରମ୍ବାର ମୁଁ ଆପଣଙ୍କୁ ବେଳେବେଳେ କହି, ଶବ୍ଦ ସହିତ ପରିଚିତ ଥିବେ। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଜଣେ ଯାଇକିରି ପହଞ୍ଚିବ, ଅନେଇଦେବ, କ'ଣ ନା ଏଇଟା ହେଉଛି ଗୋଟେ ମରୁଭୂମି, କିଛି ଦେଖାଯାଉନି, ଜୀବନ ଭରା କିଛି ଥିଲା ଭଳିଆ ପ୍ରତୀୟମାନ ହେଉନି। କିନ୍ତୁ ସେଇଠି ଯେଉଁମାନେ ହେଉଛନ୍ତି ଯୁଗଦ୍ରଷ୍ଟା, ଯେଉଁମାନେ ଦିଗ୍ଦ୍ରଷ୍ଟା, ଯେଉଁମାନେ ୱିଟନେସ୍, ଯେଉଁମାନେ ଦେଖିପାରନ୍ତି, ସେମାନେ ଦେଖୁଛନ୍ତି, ଆରେ ତୁମେ ଦେଖୁଛ କ'ଣ? କିଛି ନାହିଁ, ଗଦା ଗଦା ଅସ୍ଥି କଙ୍କାଳ। ଅସ୍ଥି ମାନେ ହେଉଛି ହାଡ଼ କଙ୍କାଳ, ଏଠି ଶୋଇଛନ୍ତି। ହାଡ଼ କଙ୍କାଳ କେଉଁଠୁ ଆସିଲା? ଉଡ଼ିକିରି ଆସିଲା ନା, ସେ ଆଗରୁ ଏଇଠି ଥିଲେ। ଅସ୍ଥି କଙ୍କାଳ ଗୋଟା ଏଇଠି ସବୁ ଥିଲେ। ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ହୁଏତ ବିଲୁପ୍ତ ହୋଇଯାଇଛନ୍ତି ସେମାନେ, ଏବେ ତାଙ୍କର ପ୍ରେଜେନ୍ସ ନାହିଁ, ତାଙ୍କର ଆବସେନ୍ସରେ ଦେଖୁଛନ୍ତି। ସେଇ ଜିନିଷଟାକୁ ଦେଖୁଛନ୍ତି, ତାକୁ ଇଣ୍ଡିକେଟ୍ କରୁଛି ଅସ୍ଥି କଙ୍କାଳ ଅଛି ମାନେ ଏଠି ଗୋଟେ ସଭ୍ୟତା ଥିଲା, ଏଠି ଗୋଟେ ସୃଷ୍ଟି ଥିଲା। ସେଠିକାର ସବୁ ଯେଉଁମାନେ ସୃଷ୍ଟିର ସଜୀବ ବା ଜୈବମାନେ ଥିଲେ, ତାଙ୍କରି ଅସ୍ଥି କଙ୍କାଳ ଏଠି ଗଦା ସମୂହ ମାନେ କ'ଣ ହେଇଛି, ପାହାଡ଼ ଭଳିଆ ଜମା ହେଇକି ରହିଛି। By the process of time ସେଠି ମାନେ କହୁଛି ଡିମିନିସ୍ କରିଯାଇଛି। ଠିକ୍ ସେଇଭଳିଆ ଏଠି ଯାହାକୁ ଦେଖୁଛନ୍ତି ଇମ୍ପେନିଟ୍ରେବୁଲ୍ ଅବସ୍କ୍ୟୁରିଟି, ଯେଉଁ ଅବସ୍କ୍ୟୁରିଟି ଭିତରେ, ଯେଉଁ ଅନ୍ଧାର ଭିତରକୁ ପେନିଟ୍ରେଟ୍ କରିହେବ ନାହିଁ, ଅଲଙ୍ଘ୍ୟ। All occupied by a fathomless zero. Fathomless, ଫାଦମଟା ହେଉଛି ଗୋଟେ ୟୁନିଟ୍। ଯେମିତି ଆପଣ ମିଲିମିଟର, ସେଣ୍ଟିମିଟର, କିଲୋମିଟର ଏମିତି ସବୁ ଦେଖୁଛନ୍ତି, ସେମିତି ଫାଦମ, ଫାଦମଲେସ୍ ଯାହାକୁ କହୁଛନ୍ତି, ମାପି ପାରିବେ ନାହିଁ, ମାପି ପାରିବେ ନାହିଁ। ଫାଦମଲେସ୍ ଜିରୋ ଯାହାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, fathomless zero occupied the world. ମୁଁ ସବୁ ଯାକ ବର୍ଣ୍ଣନା କରିପାରିବି ନାହିଁ, କାରଣ ଯଦି କହୁଛି ଗୋଟେ ଗୋଟେ ୱାର୍ଡ଼ ଯଦି ବର୍ଣ୍ଣନା କରିବି, 100 ବର୍ଷ ଆମକୁ ଲାଗିବ। ତେଣୁ ଆମେ ତା ଭିତରେ ହୁଏତ ଦୁଇଟା ଜନ୍ମ ସରିଯାଇଥିବ। ତେଣୁ ଅନ୍ତତଃ ଗୋଟେ ଗୋଟେ ଶବ୍ଦ ଆପଣଙ୍କ କାନରେ ପଡ଼ୁ, ତାକୁ ଟିକେ ଟିକେ ଜାଣୁଛନ୍ତି। କେଉଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A fathomless zero occupied the world." Zero ତ ଜିରୋ, କେମିତିକା ଜିରୋ ନା ଫାଦମଲେସ୍, ଅକଳନ୍ତି, ମାପି ପାରିବେନି। ଏଗୁଡ଼ା ଛୋଟିଆ କଥା ପଡ଼ୁଛି। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି କ'ଣ ନା ପ୍ରଫାଉଣ୍ଡସ୍ ଅଫ୍ ଇନଫିନିଟି କଥା କହିଥିଲି। Infinity with the profounds of infinity. Infinity ଗୋଟେ ଜାଗାରେ କୁହାଯାଇଥିଲା, ତାରି ପରେ ପରେ କହୁଛନ୍ତି ଜିରୋ କହୁଛନ୍ତି। ସେଇଠି ଆପଣଙ୍କ ଭିତରେ ଗୋଟେ ପ୍ରଶ୍ନ ଆସି ତ ନଥିବ, କିନ୍ତୁ ଆସିବା କଥା। କ'ଣ ତାକୁ ବର୍ଣ୍ଣନା କରିବେ, ବୁଝିବେ କ'ଣ? ଆଚ୍ଛା, ସେ ଜିରୋ ଆଉ ଇନଫିନିଟି ଭିତରେ ପାର୍ଥକ୍ୟ କ'ଣ? ଯଦି ମନେ କରନ୍ତୁ କେହି ଜଣେ ଆପଣଙ୍କୁ ପ୍ରଶ୍ନ ପଚାରିବ, ଆଚ୍ଛା, ସେ ଜିରୋ ଆଉ ଇନଫିନିଟି ଭିତରେ ପାର୍ଥକ୍ୟ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି। ଜିରୋ କହିଲେ ଛୋଟିଆ ଜିନିଷଟାକୁ ବୁଝେଇବ, ଇନଫିନିଟି କହିଲେ ନ୍ୟାଚୁରାଲି ବଡ଼ ଜିନିଷ। ଇନଫିନିଟି କଳନା ପାଉନି, ଆଖି ପାଉନି, ଏଇସବୁ ଜିନିଷ। ଟିକେ ଟିକେ, କିଛି ନାହିଁ, ଆପଣ ବୁଝନ୍ତୁ, ଟିକେ ଟିକେ ବୁଝନ୍ତୁ, ମାଇଣ୍ଡଟାକୁ ରିଲାକ୍ସ କରି ବୁଝନ୍ତୁ, ଜମା ଟେନସନ୍ ନିଅନ୍ତୁନି। କ'ଣ ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି? କାରଣ ସେଇଥିପାଇଁ ଶ୍ରୀ ଅରବିନ୍ଦ ତ କହିଛନ୍ତି, ପ୍ରଥମେ କହୁଛନ୍ତି, "All are preparations, Savitri's message." ଯେପର୍ଯ୍ୟନ୍ତ ଆପଣ ପୃଥିବୀରେ ଯେତେ ଶାସ୍ତ୍ର ଯାହା ଯେଉଁଠି ପଢ଼ୁଛନ୍ତି, ଟିଲ୍ ମାନେ ସାବିତ୍ରୀ କହିଲା ମାନେ ଟିଲ୍ ଅପ୍ ଟୁ ମନେ କରି ରଖିଦିଅନ୍ତୁ ଲାଇଫ୍ ଡିଭାଇନ୍ ପର୍ଯ୍ୟନ୍ତ। ଅବଶ୍ୟ ଲାଇଫ୍ ଡିଭାଇନ୍ ହେଉଛି ଗଦ୍ୟ ଫର୍ମ, ସାବିତ୍ରୀ ହେଉଛି ତାର ପଦ୍ୟ ଫର୍ମ। ତେଣୁ ୟାକୁ କହୁଛନ୍ତି ଟିଲ୍, ଯେତେବେଳେ କହୁଛନ୍ତି ସାବିତ୍ରୀ କଥା ଏକ୍ସକ୍ଲୁସିଭଲି କହୁଛନ୍ତି, ସେଇ ପର୍ଯ୍ୟନ୍ତ ଯାହା ପଢ଼ିଛନ୍ତି, these are all preparations, ପ୍ରସ୍ତୁତି। ପ୍ରସ୍ତୁତି କେଉଁଥିପାଇଁ ପ୍ରସ୍ତୁତ ହେଉଛନ୍ତି? କ'ଣ ପ୍ରସ୍ତୁତ ହେଉଛନ୍ତି? ଯାତ୍ରା ଦେଖିବା ପାଇଁ ଆମେ ଯାଉଛନ୍ତି? ନାଇଁ। ଯେଉଁ ଅଭିଯାତ୍ରା, ଯେଉଁ ଆଡ଼ଭେଞ୍ଚର କରିବାକୁ ଯାଉଛନ୍ତି, ସେଇଥିପାଇଁ ସେମାନେ କେବଳ ପ୍ରସ୍ତୁତି। ଶାଢ଼ୀ ଫାଢ଼ୀ ପିନ୍ଧେଇକିରି ଆଣିକିରି କ'ଣ କରିବେ? ଆପଣଙ୍କୁ ଘରକୁ ମାନେ ରେଡ଼ି କରେଇଦେବେ ଯେ ଗାଡ଼ି ଆସିବ, ଆପଣ ବସିକିରି ଯିବେ। ଗାଡ଼ି ଆସିଲା ପରେ, ଗାଡ଼ିରେ ବସି ସାରିଲା ପରେ ଆପଣଙ୍କର ଯାତ୍ରା ଆରମ୍ଭ ହେବ। ତେଣୁ ଟିଲ୍ ସାବିତ୍ରୀ ପର୍ଯ୍ୟନ୍ତ ସବୁଗୁଡ଼ାକ ହେଉଛି ପ୍ରିପାରେସନ୍, ଆଉ ସାବିତ୍ରୀ ହେଉଛି କ'ଣ ନା ମେସେଜ୍। ସେ ଆପଣଙ୍କୁ ହିଁ ନେଇକିରି ଯିବ, ଅନ୍ୟ କିଛି ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ, ଯେତେବେଳେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଜିରୋ ଅଛି, ଇନଫିନିଟି ଅଛି, ଦୁଇଟା ଭିତରେ ବଡ଼ କ'ଣ, କିଏ ସେ, ଆପଣଙ୍କୁ ଯେତେବେଳେ କୁହାଯିବ, ତେଣୁ ଗୋଟେ ଲେ ମ୍ୟାନ୍, ଅନ୍ଧ ଯଦି ହେଇଥିବ, ସେ କ'ଣ କରିବ ନା ଇନଫିନିଟିଟା ବଡ଼, ଜିରୋଟା ହେଉଛି ସାନ। କାରଣ ଜିରୋଟା ଏଇଠି ଟିକେ ଦେଖାଯାଉଛି, ଇନଫିନିଟି କେଉଁଠି ଦେଖାଯାଉନି, କଳ୍ପନା କରିପାରୁନି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଗୋଟେ ଜାଗାରେ ବୁଝାଉଛନ୍ତି, "Zero carries the infinity in its womb." ମା ମାନେ ଆପଣମାନେ ବସିଥିବେ, ଆପଣଙ୍କର ଜଠରରେ ବା ଜରାୟୁରେ କ'ଣ କରୁଛି, ଗର୍ଭାଶୟରେ ପିଲାମାନଙ୍କୁ ଧରି ରଖିଥିବେ 10 ମାସ 10 ଦିନ, ସମଥିଙ୍ଗ ଲାଇକ୍ ଗୋଟେ ପିରିୟଡ଼ ପର୍ଯ୍ୟନ୍ତ, ଆଟଲିଷ୍ଟ 6 ମାସରୁ 10 ମାସ 10 ଦିନ ଭିତରେ ପିଲାମାନଙ୍କୁ କ'ଣ କରିବେ, ଜନ୍ମ ନେଇଥିବେ। କିଏ କେଉଁଠି ଥିଲା ପିଲାଟା? କେଉଁଠି ଥିଲା ନା ମାଆର ଗର୍ଭରେ ଥିଲା, ମା ତାକୁ ଧରିକି ରଖିଥିଲା। ତେଣୁ ସିଏ ଯେତେବେଳେ ବଢ଼ିକିରି ଉଠିଲା, ମା ହୁଏତ ଘରର କାମ କରୁଥିବ ବା କ'ଣ କ'ଣ ରୋଗିଣା ହେଇଥିବ କି କ'ଣ ହେଇଥିବ, ଗୋଟେ ହେଇଥିବ, କିନ୍ତୁ ତା ପୁଅଟା ହୁଏତ IAS ହେଇଥିବ, ନହେଲେ ମନ୍ତ୍ରୀ ହେଇଥିବ, ନହେଲେ କେଉଁଠି ଚିଫ୍ ମିନିଷ୍ଟର ହେଇଥିବ, ନହେଲେ ପ୍ରଧାନମନ୍ତ୍ରୀ ହେଇଥିବ, କ'ଣ ଗୋଟେ ହେଇଥିବ। ତେଣୁ ବର୍ତ୍ତମାନ ଆପଣ ତାକୁ ପଚାରିବେ କିଏ ସେ ବଡ଼ ନା ନ୍ୟାଚୁରାଲି ଯିଏ ବଡ଼ ହେଇଗଲା, ପୁଅଟା ବଡ଼ ହେଇଗଲା। କିନ୍ତୁ ସେ ଥିଲା କାହା ଭିତରେ ନା ମାଆର ଗର୍ଭ ଭିତରେ। ତେଣୁ କହିଲା, ଘୃତଧର ପାତ୍ରମ ନା ପାତ୍ରଧର ଘୃତମ? ଘିଅଟା ପାତ୍ରକୁ ଧରିଛି ନା ପାତ୍ର ଘିଅକୁ ଧରିଛି? ୟାର କୌଣସି ସମାଧାନ ନାହିଁ। ମାନେ ଯେମିତି କହିଲା, ଇଏ ଆ ଭିତରୁ ଅଣ୍ଡାରୁ ଛୁଆ ନା ଛୁଆରୁ ଅଣ୍ଡା, ଗଛରୁ ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି, ଏଭଳିଆ ପ୍ରଶ୍ନର କିଛି ଉତ୍ତର ଆପଣମାନେ ଦେଇପାରିବେ ନାହିଁ, କାରଣ କିଏ କାହାକୁ ଧରିଛନ୍ତି ତା କହିହେବ ନାହିଁ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝେଇ ଦେଉଛନ୍ତି। କ'ଣ ବୁଝେଇ ଦେବା ଆରମ୍ଭ କରୁଛନ୍ତି? କହିଲେ, zero carries the infinity in its womb. ମା ଯେମିତି ଛୁଆଟାକୁ ଗର୍ଭରେ ଧରିଥିଲା, ସିଏ ହୁଏତ ପରବର୍ତ୍ତୀ ସମୟରେ ପ୍ରାଇମ୍ ମିନିଷ୍ଟର ହେଇଯାଇଥିବ, ବଡ଼ ହେଇଯାଇଥିବ, କିନ୍ତୁ ଇନ୍ it's Om, ତା ଗର୍ଭରେ ଧାରଣ କରିଛି। ଠିକ୍ ସେଇଭଳିଆ ଜିରୋଟା ଧରିଛି। ଜିରୋଟା ଧରିଛି କେଉଁଠି? ଇନ୍ it's Om, ମାନେ ମାଆର ଜଠର ଯାହା, ଜିରୋର ଜଠର ହେଉଛି ସେଇଆ, ତାରି ଭିତରେ ଇନଫିନିଟିକୁ ଧରିଛି। ତେଣୁ ବର୍ତ୍ତମାନ କହୁଛନ୍ତି ଇମ୍ପେନିଟ୍ରେବୁଲ୍ ଇନଫିନିଟି ଅବସ୍କ୍ୟୁରିଟି, ତାରି ଭିତରେ all occupied by a fathomless zero. ପ୍ରଥମେ କହିଲେ କ'ଣ? ଇନଫିନିଟି କ'ଣ ହେଉଛନ୍ତି? Without form, infinity without form. ଏବେ କହୁଛନ୍ତି ଫାଦମଲେସ୍ ଜିରୋ, ଯେଉଁ ଜିରୋଟା ଅକୁପାଏଡ଼ ଦ ୱାର୍ଲଡ, ଯାହାକୁ ମାପି ପାରିବେନି, କଳ୍ପନା କରିପାରିବେନି। ଯେମିତି ମନେ କରନ୍ତୁ ଗ୍ଲାସିୟରଟା ପାଣିରେ ଭାସୁଥିବ, ଟିକେ ଦେଖାଯାଉଥିବ, ଆପଣ କହିବେ ଦେଖାଯାଉନି, ଅବସ୍କ୍ୟୁରଲି ଟିକେ ଅଳ୍ପ ଟିକେ ଦେଖାଯାଉଥିବ। କିନ୍ତୁ ଯେତେବେଳେ ତା ଦେହରେ ହାତ ମାରିକି ତଳକୁ ଯିବେ, ଯେତେ ତଳକୁ ଦେଖିବେ, ସେ ଗ୍ଲାସିୟରଟା ସେତେ ତଳକୁ ପାଣି ଭିତରକୁ ଲମ୍ବିଥିବ। ଠିକ୍ ଏଇଭଳିଆ ଅବସ୍ଥା, fathomless zero occupied the world. ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। କ'ଣ କହିଲି? ମନ କଥା କହିଲି। ମନ ଆସିବା, ମନ କେମିତି ହେବ? ତେଣୁ କ'ଣ ହେଉଛି? Mind, a power of the self. ମନଟା ହେଉଛି କ'ଣ ନା ପାୱାର ଅଫ୍ the self, ତାଙ୍କର ହେଉଛି ଗୋଟିଏ ଶକ୍ତି ସିଏ। ତେଣୁ ମନ, ପ୍ରାଣ, ଶରୀର, ଆପଣମାନେ ଅନ୍ତତଃ ଏତିକି ଜାଣିଛନ୍ତି। ସେମାନେ କ'ଣ କରିବାକୁ ଆସିଛନ୍ତି ନା ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇକରି ସେମାନେ ଆସିଛନ୍ତି। ସୋଲ୍କୁ, ସେଲ୍ଫକୁ କ'ଣ କରିବେ ନା ସହାୟତା କରିବେ। ସିଏ ହେଉଛି ମେନ୍, ଇଏ ହେଉଛନ୍ତି ତାର ଅଲମୋଷ୍ଟ ତାର ବୋଲକରା ହେଇକରି ଆସିକରି ପହଞ୍ଚିଛନ୍ତି, ତାର ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛନ୍ତି। ତେଣୁ ଯେଉଁ ମାଇଣ୍ଡ ହେଉଛନ୍ତି କ'ଣ ନା ପାୱାର ଅଫ୍ the self. କ'ଣ ଗୋଟାଏ ଦିନ କ'ଣ ଥିଲା ନା ଟୁ ବାଉଣ୍ଡଲେସ୍। ଯେତେବେଳେ ଏଠିକି ଆସିକରି ପହଞ୍ଚିଥିଲା, ତାର ଅବସ୍ଥା କ'ଣ ଥିଲା ନା ବାଉଣ୍ଡଲେସ୍। ବାଉଣ୍ଡଲେସ୍ ମାନେ ବୁଝୁଛନ୍ତି, ଯାହାର ସୀମା ନାହିଁ, ସୀମା ନାହିଁ, ବିସ୍ତୃତ ହେଇକି ଥିଲା, ବିଶାଳ ହେଇକରି ଥିଲା, ଟୁ ବାଉଣ୍ଡଲେସ୍ ଗୋଟେ ସମୟରେ ଥିଲା। ବର୍ତ୍ତମାନ କ'ଣ ହେଇଛି? କ'ଣ ହେଇଛି? ସବସିକ୍ୱେଣ୍ଟଲି ଫଲନ୍। ଯେଉଁ ମନ କଥା କହୁଛନ୍ତି, କାରଣ ମନ କଥା ଆପଣ ନିଶ୍ଚିତ ଭାବରେ ମନ ପଢ଼ିଥିବେ, ସାବିତ୍ରୀ ସିନା ଆପଣଙ୍କୁ ଟିକେ ଟିକେ ହୁଏତ କିଛି ନୂଆ ଲାଗୁଥିବ କି କ'ଣ ଗୋଟେ ଲାଗୁଥିବ, କିନ୍ତୁ ଏଇ ଯେଉଁ ସାଧାରଣ ଭାବରେ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ମନ, ପ୍ରାଣ, ଶରୀର, ଏସବୁ ଜିନିଷ ଜାଣିଥିବେ। ତେଣୁ ତାର ଅନ୍ତ କହୁଛନ୍ତି କ'ଣ ନା ଗୋଟେ ପ୍ରକାର ମନ ଅଛି, ସର୍ଫେସ୍ ମାଇଣ୍ଡ ଅଛି, ତାର ପରବର୍ତ୍ତୀ ଅବସ୍ଥାକୁ ସ୍ପିରିଚୁଆଲ ମାଇଣ୍ଡର ସ୍ତର, ତାପରେ ସୁପ୍ରାମେଣ୍ଟାଲ ସ୍ତର, ୟାକୁ ସବୁ ଅନ୍ତତଃ ତାକୁ ଜାଣିଥିବେ। ତେଣୁ ଏଠି ଯେଉଁ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ଅନ୍ତତଃ ଶତାଧିକ ପ୍ରକାର, 100ରୁ ଅଧିକ ପ୍ରକାର ମନର ଆଲୋଚନା କରିଛନ୍ତି। ତେଣୁ ଏଠି ଯେତେବେଳେ କହୁଛନ୍ତି କ'ଣ, ଅର୍ଡ଼ିନାରୀ ମାଇଣ୍ଡ କଥା କେବେ କହୁନାହାନ୍ତି। ଅର୍ଡ଼ିନାରୀ ମାଇଣ୍ଡ ଯେଉଁଟା ସର୍ଫେସ୍ ବା ସବ୍ ସର୍ଫେସ୍ ମାଇଣ୍ଡ, ସବୁ ସର୍ଫେସ୍ ବା ସବ୍ ସର୍ଫେସ୍ ମାଇଣ୍ଡରେ ଅଛି, ସିଏ ହେଉଛନ୍ତି କ'ଣ ନା ବହୁତ ସୀମିତ, ବହୁତ ସୀମିତ। ତେଣୁ ଯେତେବେଳେ ସୀମିତ, ଶ୍ରୀ ଅରବିନ୍ଦ ଏଠି ଯେତେବେଳେ କହୁଛନ୍ତି କ'ଣ ନା ଟୁ ୱାନ୍ସ ବାଉଣ୍ଡଲେସ୍, ମନଟାର ସର୍ଫେସ୍ ମାଇଣ୍ଡ ମାନେ ଅର୍ଡ଼ିନାରୀ ସର୍ଫେସ୍ ମାଇଣ୍ଡ କଥା ଯାହାକୁ କହୁଛନ୍ତି, ସିଏ ହେଉଛି ସବୁବେଳେ ବାଉଣ୍ଡେଡ଼, ଇଗୋଇଷ୍ଟିକ୍, ଅବସ୍କିଓର ଆଉ ଲିମିଟେଡ଼। ତେଣୁ ସିଏ କେତେବେଳେ ବାଉଣ୍ଡଲେସ୍ ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ ଯେଉଁ ବାଉଣ୍ଡଲେସ୍ କଥା କହୁଛନ୍ତି, ସିଏ ହେଉଛି ଏମିତି ମନ କଥା କଳ୍ପନା କରୁଛି, ସିଏ ହେଉଛନ୍ତି ହାୟର ବା କେଉଁ ଗୋଟେ ଅତ୍ୟଧିକ ଉଚ୍ଚ ରେଞ୍ଜର ମାଇଣ୍ଡ କଥା କହୁଛନ୍ତି। ଯେଉଁ କଥା କାହିଁକି କହୁଛନ୍ତି? କାରଣ ଆପଣଙ୍କୁ ପ୍ରଥମରୁ ମୁଁ ଆପଣଙ୍କୁ ଗତ କ୍ଲାସ୍ ଠାରୁ ପ୍ରଥମରୁ କହିଛି, ଏଟା କୁଆଡ଼େ ଯାଉଛି ନା ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଆଡ଼କୁ ଯାଉଛି, ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଆଡ଼କୁ ଯାଉଛି। ଏଇ ସୃଷ୍ଟି ତିଆରି କରିବା ପାଇଁ ତାଙ୍କର ଯେଉଁମାନେ in charge of the supramental manifestation, ସେଇମାନଙ୍କର ଜାଗରଣ ହେଉଛି। ଜାଗରଣଟା କେଉଁଠି ହେଉଛି ନା ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସ, ନିଜ ଭିତରେ ନିଜକୁ ନେଇଯାଇଛନ୍ତି। ବର୍ତ୍ତମାନ ସେଇଥିରୁ, ସେଇ ଯେଉଁ ନିଜ ଭିତରୁ ତାଙ୍କର ଯେଉଁ ହେଇଛି କ'ଣ ନା ଧୀରେ ଧୀରେ ଜାଗରଣ ହେବା ଆରମ୍ଭ କରୁଛି। ତେଣୁ ସେଇ ଯେଉଁ କହୁଛନ୍ତି ସବସିକ୍ୱେଣ୍ଟଲି, ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କହୁଛନ୍ତି ନା ଫଲନ୍। ସେଇଥିପାଇଁ କହୁଛନ୍ତି ମନଟା ବହୁତ ବିସ୍ତୃତ ହେଇଥିଲା, ବହୁ ଆଗକୁ ଯାଇଥିଲା। ବର୍ତ୍ତମାନ କ'ଣ କରିଛନ୍ତି ନା ସେ ଯେଉଁ ଫଲନ୍ ମାନେ ତଳିକି କେଉଁଠି ଯାଇନାହିଁ। ତେଣୁ ସିଏ କ'ଣ କରୁଛି ନା ସେଇ ଯେତିକି ବାଟ ଥିଲା, ବର୍ତ୍ତମାନ ସେ କ'ଣ କରୁଛି, ସେଇ ଜାଗାରେ ଅନ୍ତତଃ ସ୍ଥିର ଷ୍ଟାଗନାଣ୍ଟ ହେଇକି ରହିଯାଇଛି। କ'ଣ କରୁଛନ୍ତି? Is awake between the two nothingness. Two nothingness କେମିତି କ'ଣ ଆପଣଙ୍କୁ ବୁଝେଇବି ମୁଁ, ଗୋଟେ ଭଲକରି ବୁଝନ୍ତୁ କ'ଣ ହେଇଛି। ମନେ କରନ୍ତୁ ଆପଣ ବାହାରିଲେ କେଉଁଠୁ ନା ବାଲେଶ୍ୱରରୁ ବାହାରିଲେ। ମନେ କରନ୍ତୁ ବାଲେଶ୍ୱରରୁ ବାହାରିଲେ, ଆପଣଙ୍କର ଡେଷ୍ଟିନିଟା କେଉଁଠି ନା ପଣ୍ଡିଚେରୀ ମନେ କରନ୍ତୁ, କିମ୍ବା ଭୁବନେଶ୍ୱରରୁ ବାହାରିଲେ, ଆପଣଙ୍କର ଡେଷ୍ଟିନି ହେଉଛି ପଣ୍ଡିଚେରୀ। ତେଣୁ ସେଠି କ'ଣ ହେଇଛି? କିଛି ବାଟ ଆପଣ ଯାଇଛନ୍ତି, ମନେ କରନ୍ତୁ, ଆପଣ କହିଛି, ମନେ କରନ୍ତୁ କିଛି ବାଟ ଯାଇଛନ୍ତି, କିଛି ବାଟ ଯାଇଛନ୍ତି, ଶୋଇପଡ଼ିଲେ, ନିଦ ଭାଙ୍ଗି ଯାଇକି ଗଲା। ସକାଳୁ ହେଲା ବେଳକୁ କ'ଣ ହେବ? ପଛକୁ ଫେରିବେ କି ନାହିଁ? ସକାଳୁ ହେଲା ମାନେ ଟ୍ରେନ୍ଟା ଯାଉଛି, ଆପଣଙ୍କୁ ନେଇକରି ଯାଉଛି। ସପୋଜ୍ ଆପଣ ରାତିରେ ଶୋଇପଡ଼ିଛନ୍ତି, ସମୟାର ବିଜୟୱାଡ଼ାରେ ପହଞ୍ଚିଛନ୍ତି। ତେଣୁ ସକାଳେ ଯେତେବେଳେ ଆପଣଙ୍କ ନିଦ ଭାଙ୍ଗିଯିବ, ସେତେବେଳେ କ'ଣ କରୁଛନ୍ତି? ଆପଣ ଗୋଟେ ଅବସ୍କ୍ୟୁର ଷ୍ଟେଟ୍ରେ ଶୋଇଯାଇଛନ୍ତି, ଅନକନସିୟସ୍ ଷ୍ଟେଟ୍ରେ ଶୋଇଯାଇଛନ୍ତି। ସକାଳେ ଯେତେବେଳେ ହେବ, ଆପଣ ଯାତ୍ରାକୁ ଯେତେବେଳେ welcome କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଯାତ୍ରାଟା ବିଜୟୱାଡ଼ାରୁ ଆରମ୍ଭ ହେବ, ବାଲେଶ୍ୱର ବା ଭୁବନେଶ୍ୱରରୁ କେବେ ହେବ ନାହିଁ। ଯେଉଁଠି ଥିବେ ତାର ପର ଅବସ୍ଥାରେ ହେବ।
ଶ୍ରୀ ଅରବିନ୍ଦ ଏଇ କଥା କହିଛନ୍ତି। କ'ଣ କହିଛନ୍ତି? ଆମର ଯେଉଁ ଯାତ୍ରା ଯାଉଛି ବା ଅଭିଯାତ୍ରା ହେଉଛି, ଯାତ୍ରା ଯାଉଛି ବା ଅଭିଯାତ୍ରା ହେଉଛି, କେଉଁଠୁ ଆରମ୍ଭ ହେଉଛି ନା ମାଇଣ୍ଡରୁ ଆରମ୍ଭ ହେଉଛି। ଯିବ କେଉଁଠିକି ନା ସୁପର ମାଇଣ୍ଡକୁ ଯିବ। ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ନା କିଛି ବାଟ ଯାଇଛି। ନିଶ୍ଚିତ ଭାବରେ ଯଦି ଅର୍ଡ଼ିନାରୀ ଚେତନାରେ ଥାନ୍ତା ଯଦି ଯେଉଁ ମାଇଣ୍ଡ, ସେ କେବେ ସେଠିକି ଯିବ ନାହିଁ। ଏଟା ହେଉଛି କ'ଣ ନା ବିକଶିତ ବିକାଶଶୀଳ ଯେଉଁ ମାଇଣ୍ଡଟା ଯାଉଛି, ସେ ବର୍ତ୍ତମାନ କେଉଁଠି ଯାଇକରି ରହିଛି ନା ଗୋଟାଏ ଜାଗାରେ ଗୋଟେ ପଏଣ୍ଟରେ ରହିଛି। ସେ ପଏଣ୍ଟରେ ଉପରକୁ ଯିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ ଦୁଇଟା ପ୍ରଶ୍ନ ଆପଣଙ୍କ ଭିତରେ ଆସିକରି ପହଞ୍ଚିବ, ଦୁଇଟା ପ୍ରଶ୍ନ ଆସିକରି ପହଞ୍ଚିବ। ଇଏ ମାଇଣ୍ଡଟା ଉପରକୁ ଯାଇଛି, କେଉଁଠି ଥିଲା ଉପରକୁ ଗଲା, କେମିତି କ'ଣ ଏଠିକି ଆସିକରି ପହଞ୍ଚିଲା? ଯେଉଁଟାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି between two nothingness. Between two nothingness କ'ଣ ହେଇଛି ନା ଯେତେବେଳେ ସେ ଯେତେବେଳେ ଉପରୁ ଥିଲା, ଉପରୁ ତାକୁ ଭଗବାନଙ୍କୁ ତାକୁ ଭଗବାନ ପଠେଇଲେ, ଚାରିଟା ଜିନିଷ ପଠେଇଲେ। ମୁଁ ତାକୁ ବର୍ଣ୍ଣନା କରିବି, ଖାଲି କହିଦେଇ ସାରେ ତାକୁ ଆପଣଙ୍କୁ ବର୍ଣ୍ଣନା କରିବି। ଚାରିଟା ଜିନିଷ ଥିଲା, ତାକୁ ଭଗବାନ ତଳକୁ ପଠେଇଲେ। ଏଠି ଆସିକରି ପହଞ୍ଚି ସେ ଗୋଟାଏ ଦିନରେ ଆସିକି ତଳେ ପହଞ୍ଚିଲା ନାହିଁ, କିମ୍ବା ଗୋଟାଏ ଲେୟାରରେ ତାକୁ ଜଣେ କେହି ଆଣିଲେ ନା, ବିଭିନ୍ନ ଲେୟାର ପାସ୍ କରିକିରି ସେ କ'ଣ କଲା ନା ଆସିକରି ଏଠିକି ପହଞ୍ଚିଲା। ପହଞ୍ଚିଲା ପରେ ତାର ନେଥର ଅପୋଜିଟ୍ ହେଇଗଲା। ଯେଉଁ ଷ୍ଟେଟ୍କୁ ସେ ଆସିଥିଲା ଦେଖିଲେ ତାର ଠିକ୍ ଓଲଟା ଏଠିକି ହେଇଗଲା। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆସିକରି ପହଞ୍ଚିଲା। ତେଣୁ ତଳେ ହେଉଛି ଗୋଟାଏ ନଥିଙ୍ଗନେସ୍, ଉପରେ ହେଉଛି ଗୋଟାଏ ନଥିଙ୍ଗନେସ୍। ତେଣୁ ଏ ଦୁଇଟା ଯାକର ଭିତରେ ସେ ବର୍ତ୍ତମାନ ମନ ଯେଉଁ ଗତି କରି ପଳାଉଛି, ସିଏ ସେଠୁ କ'ଣ କରୁଛି, ତା ଦେହରେ ଅତିକ୍ରମ କରୁଛି ଏବଂ ତାରି ଭିତରେ ରହିଛି। ମୁଁ ସେଇଟାକୁ ଟିକେ ଆପଣଙ୍କୁ ବୁଝେଇଦେବି, ନିହାତି ବୁଝିବା ଦରକାର। ତେଣୁ ଆପଣଙ୍କୁ କୁହାଯାଉଛି ବୁଝିବା ଦରକାର। ତେଣୁ କ'ଣ ହେଲା ନା ଚାରିଟା ଜିନିଷକୁ ଭଗବାନ କ'ଣ କଲେ ନା ପଠେଇଲେ। ଯେତେବେଳେ ସୃଷ୍ଟିକୁ ତିଆରି କଲେ, ସୃଷ୍ଟିଟା କ'ଣ ନା ଭଗବାନ ଚାହିଁଲେ ମଲ୍ଟିପ୍ଲିସିଟି, ଏକରୁ ଅନେକ ହେବା ପାଇଁ। ଭଗବାନ ଚାହିଁଲେ ଏକରୁ ଅନେକ ହେବା ପାଇଁ। ତେଣୁ ସେ କ'ଣ କଲେ ନା ସୃଷ୍ଟି ସର୍ଜନା କଲେ। ଆଚ୍ଛା, ସୃଷ୍ଟିଟା କେମିତି କ'ଣ ହେଲା? ଯେଉଁଟା ସୃଷ୍ଟି ହେବ ନା ପୃଥିବୀଟା ରହିଥିବ। ପୃଥିବୀଟା କେଉଁଠୁ ତିଆରି ହେଲା ନା ନିଜ ପ୍ରୋଜେକ୍ସନ୍ରୁ ତିଆରି ହେଲା। ନିଜେ ପ୍ରୋଜେକ୍ସନ୍ ତିଆରି କରିଦେଇ ସାରିଲା ପରେ ସେଠୁ ସେ କ'ଣ କଲେ ନା ଚାରିଟା ଭଲ ଜିନିଷକୁ ପଠେଇଲେ। କିନ୍ତୁ ସେ ଚାରିଟା ଭଲ ଜିନିଷ କ'ଣ? ଚେତନା ଆଲୋକ ଆସିଥିଲା, ଆନନ୍ଦ ଓ ପ୍ରେମ ଆସିଥିଲା। ତାପରେ ଆସୁଛି କ'ଣ? ତାପରେ ଆସୁଛି ସତ୍ୟ ଆସିକରି ପହଞ୍ଚିଥିଲା ଏବଂ ସତ୍ୟ ଆସିଲା ପରେ କ'ଣ ନା ଲାଇଫ୍ ଆସିଥିଲା। ଏଇ ଚାରିଟା ଜିନିଷକୁ ପଠେଇଥିଲେ। କାହିଁକି ନା ସୃଷ୍ଟି ଯେତେବେଳେ ହେଲା, ଆପଣ ଯେତେବେଳେ ଗୋଟେ ବଗିଚା ତିଆରି କରୁଛନ୍ତି, ସେ ବଗିଚାଟା ମନେକର ଗୋଟେ ପାର୍କ ତିଆରି କରୁଛନ୍ତି, ପାର୍କ ତ ଗଛ ଲଗେଇବେ, ଗଛ ଉଠିକିରି ଫଳ ହେବା ଦରକାର ନା? ହଁ। ତେଣୁ ଏଠି ଯେଉଁ ସୃଷ୍ଟିଟା ତିଆରି ହେଇଗଲା ପରେ ତେଣୁ ଗଛ ଲାଗିବା ଦରକାର। ତେଣୁ ସାକୁ କ'ଣ କଲେ ଭଗବାନ ଯାହାକୁ ପଠେଇଲେ, ପ୍ରଥମେ ପଠେଇଥିଲେ ଯେଉଁ ଚାରିଟା ଜିନିଷ ପଠେଇଥିଲେ, ପ୍ରଥମ ହେଉଛି ଚେତନା ଏବଂ ଆଲୋକକୁ ପଠେଇଥିଲେ। ଏଠି ଆସିକରି ପହଞ୍ଚିଲା ବେଳକୁ ସେ ଇନକନସିଏଣ୍ଟ ହେଇଗଲା, ନିଶ୍ଚେତନାରେ ପରିଣତ ହେଇଗଲା। ଦ୍ୱିତୀୟରେ ପଠେଇଥିଲେ କେଉଁଟା? ଯେଉଁଟା ଆସିଥିଲା ଆନନ୍ଦ ଆଉ ପ୍ରେମ ଆସିଥିଲା। ଏଠି ଆସିଲା ବେଳକୁ ସେ ଆନନ୍ଦଟା ଦୁଃଖ ହେଇଗଲା, ପ୍ରେମଟା ଘୃଣାରେ ପରିଣତ ହେଇଗଲା। ତୃତୀୟରେ ପଠେଇଥିଲେ କ'ଣ ନା ସତ୍ୟକୁ ପଠେଇଥିଲେ। ସତ୍ୟଟା ଏଠି ଆସି ଯେତେବେଳେ ପହଞ୍ଚିଲା, ଏଠି ମିଥ୍ୟା ହେଇଗଲା। ଚତୁର୍ଥରେ କ'ଣ ହେଲା ନା ଲାଇଫକୁ ପଠେଇଥିଲେ। ଏଠି ଆସିକରି ପହଞ୍ଚିଲା ପରେ ସେ ଡେଥରେ ପରିଣତ ହେଇଗଲା। ତେଣୁ ଏଇ ଯେଉଁ ଡେଥରେ ଇଏ ଯେତେବେଳେ ପରିବର୍ତ୍ତନ ହେଲା, ବଦଳିଗଲା, ତେଣୁ ସେଇ ବଦଳିଗଲା ଭିତରେ ଭଗବାନ ଦେଖିଲେ କ'ଣ ନା ଇଏ ଗୋଟାଏ ଦିନରେ ହେଇନି କିମ୍ବା ଗୋଟାଏ ଲେୟାର ଭିତରେ ସେ ଆସିକରି ଆପଣଙ୍କ ପାଖରେ ପହଞ୍ଚି ନାହିଁ, ବିଭିନ୍ନ ପ୍ରକାର ଲେୟାରରେ ସେ ଆସିକରି ପହଞ୍ଚିଛନ୍ତି। ତେଣୁ ସେଇ ଯେଉଁ ଭଏଡ଼ରେ ଗୋଟାଏ ଥିଲା କ'ଣ ହେଲା ନା ଉପରେ ଗୋଟାଏ ଥିଲା ଗୋଟେ ଭଏଡ଼, ତେଣୁ ସିଏ ତଳେ ଆସିକରି ହେଉଛି ଆଉ ଗୋଟା ଭଏଡ଼। ତାକୁ ଲେଖୁଛନ୍ତି ମା, ତାକୁ ବର୍ଣ୍ଣନା କରୁଛନ୍ତି। ମା କହୁଛନ୍ତି କେତେକ ମଧ୍ୟବର୍ତ୍ତୀ ସତ୍ତାଙ୍କର ଆବଶ୍ୟକତା ପଡ଼ିଲା। ଉପରେ ଗୋଟେ ରହିବ, ତଳେ ଗୋଟେ ରହିବ, ତେଣୁ ମଝିରେ କିଏ କାମ କରିବ? ମାଲିକ ରହିବ ଆମେରିକାରେ, ତା ଫ୍ୟାକ୍ଟ୍ରି କରିଛି ତାର, ଏଠି ଆସିକି ରହିଲେ, ତେଣୁ ତା ଭିତରେ ତ ଇଣ୍ଟରମିଡ଼ିଏଟ୍ ଗୋଟେ କିଛି ରହିବ। ତେଣୁ ଏ ସୃଷ୍ଟିଟା ଯେତେବେଳେ ଚାଲିଛି, ସେ ଯେଉଁ କ'ଣ କଲେ, ଯେଉଁ ଆସିକରି ପହଞ୍ଚିଲେ, ସେଠୁ ସେତେବେଳେ କ'ଣ ହେଉଛି, କିଛି ମଧ୍ୟବର୍ତ୍ତୀ ସତ୍ତାମାନଙ୍କର ଆବଶ୍ୟକତା ପଡ଼ିଲା। ତାହା କ'ଣ ପାଇଁ ପଡ଼ିଲା ନା ଯେଉଁ ମୂଳ ଇଚ୍ଛାକୁ ସେମାନେ ରୂପ ଦେବେ, ଯେଉଁ ମୂଳ ଇଚ୍ଛା ଯାହାକୁ ଆସିଲେ। କାରଣ ସେ ପ୍ରକୃତରେ ଆପଣ ଆସିଛନ୍ତି, ଏ ସୃଷ୍ଟି ହେଇଛି କେଉଁଠୁ ଅନ୍ଧାରରୁ ଆସିନାହାନ୍ତି। ଆପଣ ଆସିଛନ୍ତି ସେଇ ଅରିଜିନାଲ ଯେଉଁଠୁ ସତ୍ୟ, ଜ୍ୟୋତି, ଆଲୋକ, ଆନନ୍ଦ, ଯେଉଁ ଅମରତ୍ୱ ଥିଲା, ସେଇଠୁ ଆସିଥିଲେ। ଏଠି ଆସିକରି ପହଞ୍ଚିଲା ପରେ କ'ଣ ହେଲା ନା ନେଥର ଅପୋଜିଟ୍, ତାର ଅପୋଜିଟ୍ଟାକୁ ପାଇଗଲେ। ବର୍ତ୍ତମାନ କ'ଣ କହୁଛନ୍ତି ନା ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତାର ପରବର୍ତ୍ତୀ ଡିରେକ୍ସନ୍ ଆସୁଛନ୍ତି। କେଉଁଠି ନା ଯେଉଁଠୁ ଆସିଥିଲେ, ଯେମିତି ଥିଲେ ସେମିତି ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ସେଟା ହେବ ଯେ ଡିଷ୍ଟୋର୍ଟେଡ୍, ଡିଫ୍ଲେକ୍ଟେଡ୍, ଡାଇଭର୍ଟେଡ୍, ଏଇଭଳିଆ ଅବସ୍ଥାରେ ଆମେ ଥିଲୁ। ତେଣୁ ସେ କ'ଣ କଲେ, ତାଙ୍କର ଯେଉଁ ଇଚ୍ଛାକୁ ଆସିକି ପହଞ୍ଚିବ, ସେ ତେଣୁ କ'ଣ କରୁଛନ୍ତି, ସେମାନେ ଯେତେବେଳେ ବିପରୀତ ତତ୍ତ୍ୱକୁ କାର୍ଯ୍ୟକାରୀ ହେଲା, ଆସିଥିଲା ଭଲ ଜିନିଷ, ଶୂନ୍ୟ ଭିତରେ ଯେତେବେଳେ ସେମାନେ ଆସିକରି ପହଞ୍ଚିଲେ, ରିଫ୍ରାକ୍ସନ୍, ପ୍ରତିସରଣ ଯେତେବେଳେ କ'ଣ କଲା ନା ଯେତେବେଳେ ଗୋଟାଏ ଲେୟରୁ ଆଉ ଗୋଟେ ଲେୟରକୁ ଆସିଲା, ସିଏ କ'ଣ କଲା, ଧୀରେ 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 ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଗଲା। ତେଣୁ ତାର ଲାଷ୍ଟକୁ ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସତ୍ୟଟା ବୁଲିକରି ମିଥ୍ୟା ହେଇଯାଇଛି, ଆଲୋକଟା ଅନ୍ଧାର ହେଇଯାଇଛି, ଚେତନାଟା ନିଶ୍ଚେତନ ହେଇଛି, ଏମିତି ସବୁ ହେଇଗଲା, ଆରମ୍ଭ କଲା। ତେଣୁ ଯେ ଯେଉଁ ବିଶାଳ ସେ କ'ଣ କଲେ, ସତ୍ତାର ଯେଉଁ ବିଶାଳ ସମ୍ଭାବନାପୂର୍ଣ୍ଣ ଭଏଡ଼ରେ ସେମାନେ କ'ଣ କଲେ, ଅନ୍ଧକାର ରାଜତ୍ୱ କଲା। ତେଣୁ କେଉଁଠି ଥିଲେ ନା ଉପରେ ଥିଲେ, ସିଏ ହେଉଛି ଗୋଟାଏ ଭଏଡ଼, ସେଠି ହେଉଛି ଗୋଟାଏ ଭଏଡ଼। କେଉଁଠି ଆସିକରି ପହଞ୍ଚିଲେ ନା ତଳେ ଆସିକରି ପହଞ୍ଚିଲେ, ସିଏ ହେଉଛି କ'ଣ ନା ନିଶ୍ଚେତନା ଭିତରେ ଡୁବିଗଲେ। ସିଏ ହେଲା କ'ଣ, ସିଏ ହେଉଛି ଗୋଟେ ସମ୍ଭାବ, ଗୋଟେ ଭଏଡ଼ ରହିଲେ। କିନ୍ତୁ ଭଏଡ଼ଟାକୁ ଆପଣ ନେଗେଟିଭ୍ ନିଅନ୍ତୁନି। କାହିଁକି ନା ଆପଣ କହିବେ ମାଟିଟା କାହିଁକି ହେଲା ନା ମାଟିଟା ତ ନଥିଲେ ମୂଳରୁ ଗଛଟା ତ ମଞ୍ଜିଟା କେଉଁଠି ପୋତିଥାନ୍ତେ, ଗଛଟା କେଉଁଠି ହେଇଥାନ୍ତା? ତେଣୁ ଏଇ ଯେଉଁ ନିଶ୍ଚେତନା, ଏଇ ଯେଉଁ ଭଏଡ଼, ଏଇ ଦୁଇଟା ଭଏଡ଼ ଭିତରେ କ'ଣ କରୁଛେ ନା ସୃଷ୍ଟି ତର କ'ଣ କରୁଛି ନା ତା ଧର୍ମ ଚାଲିଛି। ତେଣୁ ସେଇ ଯେଉଁ ଧର୍ମରେ ତାରି ଭିତରେ ବର୍ଣ୍ଣନା କରାଯାଉଛି, ତିନିଟା ସୃଷ୍ଟିର କଥା ବର୍ଣ୍ଣନା କରାଯାଇଛି। ପ୍ରଥମ ସୃଷ୍ଟିଟା କହୁଛି କ'ଣ ନା ଏଇ ଯେଉଁ ଅତି କ'ଣ ନିଶ୍ଚେତନାର ରାତ୍ରି ମଧ୍ୟକୁ କ'ଣ କହୁଛି ନା, ପ୍ରଥମେ କହୁଛନ୍ତି କ'ଣ ନା ନିଶ୍ଚେତନାର ସୃଷ୍ଟି, ଯେଉଁଟା କହିଲି ଚାରିଟା ଯାକ ଭଲ ଜିନିଷ ଆସିକରି ତାର ଓଲଟା ହେଇଗଲେ, ଯେଉଁଥିପାଇଁ କ'ଣ କଲା ନା ନେଥର ଅପୋଜିଟ୍ରେ ଆସିକରି କ'ଣ ହେଲା ନା ନିଶ୍ଚେତନାର ସୃଷ୍ଟି ହେଲା। ଦ୍ୱିତୀୟ କିଏ ହେଲା? ପ୍ରଥମ ସୃଷ୍ଟି। ଦ୍ୱିତୀୟ ସୃଷ୍ଟି କ'ଣ ହେଉଛି? ସେଇ ଯେଉଁ ନିଶ୍ଚେତନାର ରାତ୍ରି, ଶୁଣନ୍ତୁ କେମିତି ହେଲା। ଭଗବାନ ନିଜ ପ୍ରୋଜେକ୍ସନରୁ ସୃଷ୍ଟି କଲେ। ଭଲକରି ବୁଝନ୍ତୁ, କିଛି ଅସୁବିଧା ନାହିଁ, କୁଆଡ଼େ ପଳେଇ ଯାଉନାହାନ୍ତି ଆମେ କେହି। ଭଗବାନ ନିଜର ପ୍ରୋଜେକ୍ସନରୁ ଏ ସୃଷ୍ଟିଟାକୁ ତିଆରି କଲେ। ତିଆରି କରିଦେଇ ସାରିଲା ପରେ ନିଜେ ତାକୁ ରହିଲା ଆରମ୍ଭ କଲେ। ତେଣୁ ତାରି ଭିତରକୁ ସେ ଚାରିଟା ଶକ୍ତିକୁ ପଠେଇଲେ। ସେ ଚାରିଟା ଶକ୍ତି ଠିକ୍ ଓଲଟା ହେଇଗଲା। ଯାହାକୁ ପଠେଇଥିଲେ ତାକୁ ଓଲଟା ହେଇଗଲା। ଯେତେବେଳେ ଓଲଟା ହେଇଗଲା, ତାହେଲେ ଭଗବାନଙ୍କ ଛାଡ଼ି ଦେଇକରି ବସିଥାନ୍ତେ ନା? ସେଟା କ'ଣ କଲେ? ନିଜେ ସେ ସୃଷ୍ଟି ଭିତରକୁ ପଳେଇ ଆସିଲେ, ନିଶ୍ଚେତନା ଭିତରେ କାମ କଲେ। ସେଟା ହେଉଛି ସେକେଣ୍ଡ କ୍ରିଏସନ୍। କେମିତି କ'ଣ ତାକୁ ବୁଝାଉଛନ୍ତି? ଏଇ ଯେଉଁ ନିଶ୍ଚେତନାର ରାତ୍ରି ମଧ୍ୟକୁ ପ୍ରଥମେ ପ୍ରେମ ଏବଂ ଚେତନାର ଅବତରଣ ହେଲା। ପ୍ରଥମେ ଆସିଲେ କିଏ ସେ ନା ପ୍ରେମ ଆସିଲା, ଆଉ ପରମ ପ୍ରେମ ଆଉ ଚେତନା ଅବତରଣ କଲା। ସଚିତ ତାପସ ଏବଂ ଆନନ୍ଦର ଅବତରଣ ହେଲା। ବିବର୍ତ୍ତନର ଆରମ୍ଭ ହେବା ଆରମ୍ଭ କଲା। ଯେଉଁ ବିବର୍ତ୍ତନ, ଇନଭଲ୍ୟୁସନରେ ମ୍ୟାଟର ହେଉଛି ଶେଷ, ନିବର୍ତ୍ତନରେ ମ୍ୟାଟର ହେଉଛି ଶେଷ। ମନ, ପ୍ରାଣ, ଜଡ଼ ଶରୀର ରହିଗଲା, ତା ତଳକୁ ଆଉ ଯାଇପାରିବନି। ସେଇଠୁ ବିବର୍ତ୍ତନ ଆରମ୍ଭ ହେଲା। ନିବର୍ତ୍ତନ ମାନେ ଉପରୁ ତଳକୁ ଆସିଲା, ବିବର୍ତ୍ତନ ମାନେ ତଳୁ ଉପରକୁ ଯାଉଛି। ତେଣୁ ସେତେବେଳେ କ'ଣ ହେଉଛି ନା ମାଇଣ୍ଡ ଅଫ୍ ନାଇଟ୍ଟା ଜାଗ୍ରତ ହେଲା। ଯେଉଁ ମାଇଣ୍ଡ ଅଫ୍ ନାଇଟ୍ଟା ଯେତେବେଳେ ତଳୁ ଉପରକୁ ଯାଉଛନ୍ତି, ସେଠି ହେଉଛି ମାଇଣ୍ଡ ଅଫ୍ ନାଇଟ୍, ତମିଶ୍ର ମାନସ। ତେଣୁ ତାକୁ ସିଏ କ'ଣ କରୁଛି ନା ତାର ଜାଗ୍ରତ ହେଲା, ଆଉ ସୃଷ୍ଟି କ'ଣ ହେଉଛନ୍ତି ତାକୁ ବାଧା ଦେବା ଆରମ୍ଭ କଲା। ଯେତେବେଳେ କ'ଣ ହେଉଛି ନା ଜାଗ୍ରତ ସୃଷ୍ଟିର ପ୍ରକ୍ରିୟାକୁ ସେ ବାଧା ଦେଲା। ଏମିତି କ'ଣ ହେଇଛି, ଯାହାକୁ କହୁଛନ୍ତି ମାଇଣ୍ଡ ଅଫ୍ ନାଇଟ୍ଟା ହେଇଛି କ'ଣ ନା ପ୍ରଥମରୁ ମୁଁ କହିଛି ଅନ୍ଧକାରଚ୍ଛନ୍ନ ହେଇକରି ପଡ଼ିକିରି ରହିଛି। ତେଣୁ ସିଏ କ'ଣ କରୁଛି, ଯେଉଁ ସୃଷ୍ଟି କରିବ ବର୍ତ୍ତମାନ, ସେଇ ସୃଷ୍ଟିର କଥା ଆମେ ବର୍ତ୍ତମାନ ଚିନ୍ତା କରାଯାଉଛି। ହେଉଛି ସେକେଣ୍ଡ କ୍ରିଏସନ୍। ପ୍ରଥମେ ନିଶ୍ଚେତନାର ସୃଷ୍ଟି ହେଲା, ଅନ୍ଧାର ମାନେ ସବୁଯାକ ଭଲ ଜିନିଷ ଓଲଟା ହେଇଗଲା। ତାପରେ ସେଠୁ କ'ଣ ହେଲା ନା ତାଙ୍କର ଅବତରଣ ସଚିତ ଆନନ୍ଦ ତାପସ ଏସବୁ ଆସିବା ଆରମ୍ଭ କଲେ, ପ୍ରେମ ଏବଂ ଚେତନାର ଅବତରଣ ହେଲା। ତେଣୁ ଉଦ୍ଦେଶ୍ୟ ହେଉଛି କ'ଣ ନା ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତର ଆରମ୍ଭ ହେବ, ସେ ଯିବ ମାଇଣ୍ଡ ଅଫ୍ ଲାଇଟ୍ ହେବା ପାଇଁ। ଥାର୍ଡ଼ କ୍ରିଏସନ୍ ଆସିକରି ପହଞ୍ଚିଲା। କହୁଥିଲା ସେଥିରେ କ'ଣ ହେଉଛି ନା ଅତିମାନସ ଜଡ଼ ଜଗତରୁ ପ୍ରବେଶ କଲା, ତ ହେଲା ନାହିଁ। କାରଣ ଇନକନସିଏଣ୍ଟର ଧର୍ମ ହେଉଛି ଏତେ, ଇନକନସିଏଣ୍ଟର ଧର୍ମ ଏତେ ଭୟଙ୍କର, ତା ଭିତରକୁ କୌଣସି ଲାଇଟ୍ ପେନିଟ୍ରେଟ୍ କରିପାରିବନି। ଯଦି ଓଭର ମାଇଣ୍ଡ କହୁଛି ଆପଣଙ୍କୁ ଶୁଣନ୍ତୁ, ଓଭର ମାଇଣ୍ଡର ଲାଇଟ୍ ଯଦି ଆସେ, କିଛିଟା ପେନିଟ୍ରେଟ୍ କରିପାରିବ, କିଛିଟା ଅବସ୍କ୍ୟୁରିଟିକୁ, ଅନ୍ଧାରକୁ ଆଲୋକିତ କରିପାରିବ, କିନ୍ତୁ ବଦଳାଇ ପାରିବ ନାହିଁ। ତାକୁ ଯଦି ବଦଳାଇବାକୁ ହେଲେ କେବଳ ଅତିମାନସ ସତ୍ୟ, ଜ୍ୟୋତି ଏବଂ ଚେତନା ନ ଆସିଲେ ତାକୁ କେହି ରୂପାନ୍ତରିତ କରିପାରିବେ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁ ଦେବତାକୁ, ଇଭେନ୍ ହାଇଏଷ୍ଟ ସ୍ତରର ଦେବତା, ଯାହାକୁ କୃଷ୍ଣ କୁହନ୍ତୁ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହନ୍ତୁ, ସେମାନେ କ'ଣ କଲେ ନା ଅଧିମାନସ ସ୍ତରର ଦେବତା, ସେମାନେ କ'ଣ କଲେ, ଜଷ୍ଟ ପ୍ୟାଚଅପ୍ କରିଦେଲେ, ଟିକେ ଦେଖେଇଦେଲେ, ଲେଖିଦେଇ ଗଲେ, ତାଙ୍କ ଲୀଳା କରିଦେଇ ଗଲେ, କିନ୍ତୁ ପୃଥିବୀଟା ବଦଳିଲା ନା, ସେ ନିଶ୍ଚେତନା ବଦଳିଲା ନା। ତେଣୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ ଏବଂ ସେ ଜାଣିଥିଲେ ଚେତନାର ପରିବର୍ତ୍ତନ ହେବା ଦରକାର ଏବଂ ଅତିମାନସ ଜ୍ୟୋତି ଆସିବା ଦରକାର। ଯଦି ଅତିମାନସ ଜ୍ୟୋତି ନ ଆସିବ, ଅସମ୍ଭବ, ଆପଣ କେବେ ବି ତାକୁ ପରିବର୍ତ୍ତନ ହେଇପାରିବ ନାହିଁ। ସେଥିପାଇଁ ସେ କ'ଣ କଲେ, ସେଇ ଯେଉଁ ମୂଳ ଉତ୍ସ କ'ଣ କହୁଛନ୍ତି, ଅତିମାନସ ଶକ୍ତି ଜଡ଼ ଭିତରକୁ ଅବତରଣ କଲା, ଯାହାକୁ ଶ୍ରୀ ଅରବିନ୍ଦ ମା କରେଇଥିଲେ। ଆପଣମାନେ ଜାଣିଛନ୍ତି 1956 ମସିହା ଏସବୁ ଜିନିଷ ଆପଣ କାହାଣୀ ଶୁଣେଇଛନ୍ତି। ଆଉ ସେ ଶକ୍ତିକୁ ଧରିବା ପାଇଁ ବୋଲିକିରି ପୃଥିବୀ ପ୍ରସ୍ତୁତ ହେଇନଥିଲା ବୋଲିକିରି ଶ୍ରୀ ଅରବିନ୍ଦ ତାକୁ ନିଜ ଭିତରେ ଗ୍ରହଣ କଲେ ଆଣ୍ଡ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ତେଣୁ ଏଥିରେ କ'ଣ ହେବ, ଯେତେବେଳେ ସେ ଶକ୍ତିଟା ଯେତେବେଳେ ଅବତରଣ କଲା କାହା ଭିତରକୁ, ଇନକନସିଏଣ୍ଟ ଭିତରକୁ ଅବତରଣ କଲା। ଅବତରଣ କରିସାରିଲା ପରେ ସେ କ'ଣ ହେଉଛି, କାର୍ଯ୍ୟ ସମ୍ପନ୍ନ ହେଇଛି। ତେଣୁ ଏଥିରେ କ'ଣ ହେଉଛି, ପୁରୁଷ ଏବଂ ପ୍ରକୃତି ମଧ୍ୟରେ ସମନ୍ୱୟ ସାଧିତ ହେବ। ସେମାନେ ଆସିଛନ୍ତି କାମ କରିବା ପାଇଁ, ପୁରୁଷ ପ୍ରକୃତି। ତେଣୁ ସେମାନେ କାମ କରୁଛନ୍ତି, ପୁରୁଷ ଇଚ୍ଛା କଲେ, ପ୍ରକୃତି ତାକୁ କ'ଣ କଲେ ନା କାର୍ଯ୍ୟକାରୀ କଲେ। ପ୍ରକୃତିର ସମସ୍ତ ଅତିମାନସ ତତ୍ତ୍ୱରେ ରୂପାନ୍ତରିତ ହେବେ। ପ୍ରକୃତିର ସମସ୍ତ ତତ୍ତ୍ୱ କ'ଣ ହେଉଛି, ଷ୍ଟ୍ରେଟ୍ ଆୱେ ଆପଣଙ୍କର ଫର୍ମାଲିଟି, ଆପଣଙ୍କର କାମ ହେଉଛି ସୁପ୍ରାମେଣ୍ଟାଲାଇଜେସନ୍, ଆପଣଙ୍କର ସୁପ୍ରାମେଣ୍ଟାଲାଇଜେସନ୍। ତେଣୁ ଆପଣ କ'ଣ କରୁଛନ୍ତି, ଆମେ କ'ଣ କରୁଛୁ? କାଲି ଜଣେ ପ୍ରଶ୍ନ ପଚାରୁଥିଲେ, ଅବଶ୍ୟ ଭଲ ପ୍ରଶ୍ନ ପଚାରୁଥିଲେ, ଭଲ ପ୍ରଶ୍ନ ପଚାରୁଥିଲେ। କହିଲେ ଆମେ ତ ଅତିମାନସ ଜଗତର ଯାତ୍ରୀ, ଆମେ କାହିଁକି ଗଣେଶ ପୂଜା କରିବା, ଲକ୍ଷ୍ମୀ ପୂଜା କରିବା, ଏ କରିବା, ସେ କରିବା, ଆଲୋଚନା କରିବା? ମୁଁ କହିଲି ଠିକ୍ ଅଛି, ଆମେ ଆପଣ ଯାହା କହୁଛନ୍ତି ଆମେ ସବୁ, କିନ୍ତୁ ଲୋକ ତ ବର୍ତ୍ତମାନ ଅଛନ୍ତି 50,000 ବର୍ଷ ଦରର ତଳର ଚେତନା ଭିତରେ ଅଛନ୍ତି, ମତ୍ସ୍ୟ ଅବତାର ଭିତରେ ରହିଛନ୍ତି, ବରାହ ଅବତାର ଭିତରେ ଅଛନ୍ତି। ଆପଣ କେମିତି କରିବେ ଯେ ଅତିମାନସ ଚେତନା? ଆଉ ଆପଣ କ'ଣ ଭାବୁଛନ୍ତି ଯେଉଁମାନେ ଯେଉଁ ଆସିକି ସାବିତ୍ରୀ ପଢ଼ୁଛନ୍ତି, ଲାଇଫ୍ ଡିଭାଇନ୍ ପଢ଼ୁଛନ୍ତି, ସେମାନଙ୍କର ସେ ଚେତନାକୁ ଆସିକିରି ପହଞ୍ଚିଲେଣି? ତାପରେ ଦ୍ୱିତୀୟ ଜିନିଷ ସେମାନଙ୍କୁ ଦେଖେଇବାକୁ ପଡ଼ିବ, କମ୍ପେୟାର କରିକି ଦେଖେଇବାକୁ ପଡ଼ିବ, ଏଇ ହେଉଛି ଗଣେଶଙ୍କର ଚେତନା ଏଇଆ, କୃଷ୍ଣଙ୍କର ଚେତନା ଏଇଆ ଓ ରାଧାଙ୍କର ଚେତନା ଏଇଆ। ତାକୁ ଜାଣି ସାରିଲା ପରେ କ'ଣ କରିବେ ନା ତାର ପରବର୍ତ୍ତୀ ଚେତନା କହିଲେ ସେ ହୁଏତ ବୁଝିବେ, କିନ୍ତୁ ସେମାନେ କେବେ ବୁଝିବେ ନାହିଁ। କାରଣ ସେମାନେ ଚିନ୍ତା କରି ନେଇଛନ୍ତି, ଭାବି ନେଇଛନ୍ତି ମଣିଷର ଟେଣ୍ଡେନ୍ସି ହେଉଛି କ'ଣ ନା ବର୍ତ୍ତମାନକୁ ଫୋପାଡ଼ିବ, ଅତୀତର ଚେତନା ଭିତରେ ରହିବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଯେ ଅସୁବିଧା ନାହିଁ, ବାପାକୁ ଖାଇବା ପାଇଁ ଦେବ ନା, କିନ୍ତୁ ମରିଗଲା ପରେ ହଜାର ଲୋକଙ୍କୁ ଡାକିକିରି କ'ଣ କରିବ ନା ଭଲକିରି ଖାଇବା ପିଇବା ପାଇଁ ଦେଇକିରି ପଇସା ପତ୍ର ଖର୍ଚ୍ଚ କରି ପଠେଇବ। This is the human tendency.
ବର୍ତ୍ତମାନର ଅବତାରକୁ ସେ ପଚାରିବେ ନା, କିନ୍ତୁ ଅତୀତର ଅବତାରମାନଙ୍କୁ ପୂଜା କରିବ। ଇଏ ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି। ତାକୁ କ'ଣ କହୁଛନ୍ତି? ମାଇଣ୍ଡ ଅଫ୍ ନାଇଟ୍ରେ ଯେଉଁ ରୂପାନ୍ତରିତ ହେଇଛି, ସିଏ ବର୍ତ୍ତମାନ ରୂପାନ୍ତରିତ ହେଇକରି କ'ଣ ହେବ ନା ମାଇଣ୍ଡ ଅଫ୍ ଲାଇଟ୍। କେମିତି ହେବ? ସିଏ ବହୁତ ବଡ଼ ତତ୍ତ୍ୱ, ବହୁତ ବଡ଼ ତତ୍ତ୍ୱ, ତା ଭିତରକୁ ଯିବା। କିନ୍ତୁ ଅନ୍ତତଃ ଆପଣ ଏତେ ଗୁଡ଼ା ଜିନିଷ ବୁଝିବା ଅପେକ୍ଷା ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ତେଣୁ କ'ଣ ହେଉଛନ୍ତି? ଶାଶ୍ୱତ ରାତ୍ରି ବଦଳରେ କ'ଣ ହେବ ନା ଶାଶ୍ୱତ ଦିବସ ଦେବ। ଇଟର୍ନାଲ ନାଇଟ୍ ବୋଲିକିରି ଯାହା ଭିତରେ ରହୁଛନ୍ତି, ସେଟା ବଦଳି ଯାଇକରି କ'ଣ ହେବ ନା ଇଟର୍ନାଲ ଲାଇଟ୍ ଆସିକରି ପହଞ୍ଚିବ। ତାହାକୁ ଯିଏ କରେଇବ, ସେଇ ହେଉଛନ୍ତି ସାବିତ୍ରୀ। ଯିଏ କରେଇବେ, ସେଇ ହେଉଛନ୍ତି ସାବିତ୍ରୀ, ତାଙ୍କ ବ୍ୟତୀତ ଆଉ କଥା ନାହିଁ। ତେଣୁ ତାରି ଭିତରେ ଆଲୋଚନା ହେଉଛି। ତେଣୁ ସେଇପରି କହୁଛନ୍ତି, ଯେତେବେଳେ ସୃଷ୍ଟିର ମୁଁ ଏପର୍ଯ୍ୟନ୍ତ ଯାହା ଆପଣଙ୍କୁ କହିଲି, ଯେଉଁ ଅନ୍ଧାର ଥିଲା, ଏମିତି ଥିଲା ଯେଉଁ କହିଲି, ଶ୍ରୀ ଅରବିନ୍ଦ ତାକୁ ଲାଇନ୍ରେ କେମିତି ବୁଝାଉଛନ୍ତି, ତାକୁ ଗୋଟେ କହୁଛନ୍ତି କ'ଣ? ଅଲମୋଷ୍ଟ ୱାନ୍ ଫେଲ୍ଟ। ବୁଝିବା ପସନ୍ଦ, ଟିକେ ଖୋଲନ୍ତୁ, ନିଜକୁ ନିଜେ ଟିକେ ଟିକେ ଖୋଲନ୍ତୁ। ମୁଁ ଦୁଇ ଚାରି ଲାଇନ୍ କେବଳ ପଢ଼ୁଛି, ମୁଁ ବୁଝେଇବିନି ତାକୁ, ଅଲରେଡ଼ି କହିସାରିଲିଣି। ଟିକେ ଟିକେ ଶୁଣନ୍ତୁ କ'ଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। Almost one felt opaque, impenetrable in the somber symbol of her eyeless muse, the abysm of the unbodied infinity, a fathomless zero occupied the world. A fathomless zero occupied the world. ତା ଅର୍ଥ ହେଉଛି ଏଇଭଳିଆ, ସେହି ରାତ୍ରିର ଦୃଷ୍ଟିହୀନ ଧୂସର ପ୍ରତୀକାତ୍ମକ ଧ୍ୟାନମଗ୍ନ ଅବସ୍ଥା ଭିତରେ ଅଶରୀରୀ ଅସୀମଙ୍କର ଅତଳ ଗହ୍ୱର ଅସ୍ୱଚ୍ଛ ଅଭେଦ୍ୟ ପ୍ରାୟ ଆତ୍ମଭୂତ ହୋଇ ରହିଥିଲା। ଏକ ଅନ୍ତହୀନ ଶୂନ୍ୟ ବିଶ୍ୱର ସବୁ ସ୍ଥାନେ କ'ଣ କରୁଛି ନା ପରିବ୍ୟାପ୍ତ ହେଇକି ରହିଥିଲା। ଏମିତି ଲାଗିବ, ଅଲମୋଷ୍ଟ ୱାନ୍ ଫେଲ୍ଟ, କିନ୍ତୁ ମାନେ ରୋମାଣ୍ଟିକାଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଲମୋଷ୍ଟ ୱାନ୍ ଫେଲ୍ଟ, ଏମିତି ଲାଗିବ। କ'ଣ ଲାଗୁଛି? ଅପାକ। ଅପାକ ମାନେ ଯେଉଁଟା ହେଉଛି ଅସ୍ୱଚ୍ଛ, ଯାହା ଭିତରେ ଲାଇଟ୍ ପାସ୍ କରିପାରେ ନା। ଇମ୍ପେନିଟ୍ରେବୁଲ୍, ଯାହା ଭିତରେ ଅଲଙ୍ଘ୍ୟ, ପଶିପାରିବେ ନାହିଁ। ତେଣୁ ଲାଷ୍ଟକୁ କହୁଛନ୍ତି କ'ଣ? A fathomless zero occupied the world. ଏ ପୃଥିବୀକୁ ଯିଏ ଧରି ରଖିଛି, ଅକଳନ୍ତି, ଧରିପାରିବେ ନାହିଁ, ଧରାଯାଇପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ଯେମିତି କହିଲି ନା ବାଉଣ୍ଡଲେସ୍ ମାଇଣ୍ଡ, ଏସବୁ ଜିନିଷ କହିଥିଲି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, a power of fallen boundless self awake. ଆୱେକ୍ର opposite କ'ଣ? ରହିକିରି ରହିଥିଲା, ଶୋଇକିରି ରହିଥିଲା। କ'ଣ କେମିତି ନା ବାଉଣ୍ଡଲେସ୍ ସେଲ୍ଫ। ବାଉଣ୍ଡଲେସ୍ ସେଲ୍ଫର ଅପୋଜିଟ୍ କହୁଛନ୍ତି ବାଉଣ୍ଡଲେସ୍ର ବାଉଣ୍ଡେଡ଼। ବର୍ତ୍ତମାନ ଯାହାକୁ ଏପର୍ଯ୍ୟନ୍ତ ଦେଖାଯାଇନାହାନ୍ତି, ତାରି ଭିତରେ ରହିଲା। ଫଲନ୍ ହେଇକିରି ରହିଥିଲା, ପଡ଼ିକିରି ରହିଥିଲା। ସେତିକିବେଳେ between the first nothingness and first and last nothingness. First nothingness ଗୋଟେ ଉପରେ, ଆଉ ଗୋଟେ ହେଉଛି କ'ଣ? ଲାଷ୍ଟ ନଥିଙ୍ଗନେସ୍ଟା ହେଉଛି ତଳେ। ଯେତେବେଳେ ଇନଭଲ୍ୟୁସନରେ ଆସିଛନ୍ତି, ଫାଷ୍ଟ ନଥିଙ୍ଗନେସ୍ରୁ ଆସିକିରି କ'ଣ କରିଛନ୍ତି ନା ଲାଷ୍ଟ ନଥିଙ୍ଗନେସ୍ ଅଛନ୍ତି। ଉପରେ କ'ଣ ଥିଲା ନା ସୁପର କନସିଏଣ୍ଟ ସ୍ଲିପ୍ ଥିଲା। ତଳେ ଆସିକିରି ପହଞ୍ଚିଲା ବେଳକୁ କ'ଣ ହେଇଛି ନା ଇନକନସିଏଣ୍ଟରେ ପରିଣତ ହେଇଯାଇଛନ୍ତି। ତେଣୁ ଇଏ ହେଉଛନ୍ତି ସେ ଯେଉଁ ସୃଷ୍ଟିର ତତ୍ତ୍ୱ ଭିତରକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ। ତାର ପରବର୍ତ୍ତୀ ଅବସ୍ଥାକୁ ଆଉ ଟିକେ ପୂର୍ବକୁ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ସେଇ ଫାଷ୍ଟ ଯେଉଁ କ୍ରିଏସନ୍, ସେକେଣ୍ଡ ହେଉଛି ଫାଷ୍ଟ କ୍ରିଏସନ୍ କଥା କହିଲି, ସେକେଣ୍ଡ କ୍ରିଏସନ୍ କଥା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ କହୁଛନ୍ତି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, କହୁଛନ୍ତି ଏଠି କ'ଣ ହେଇଛି ସୃଷ୍ଟି ଚକ୍ରକୁ ଶ୍ରୀ ଅରବିନ୍ଦ ଅନ୍ତତଃ ତାଙ୍କର ଯେଉଁ ବର୍ଣ୍ଣନା ଭିତରେ ସେ ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରିଛନ୍ତି, ଚାରିଟା ଷ୍ଟେପ୍ରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଷ୍ଟେପ୍ଟା ହେଉଛି କ'ଣ ନା ପରମଙ୍କ ପାଖରୁ ଯେଉଁ ଚାରୋଟି ଶକ୍ତି ବିଲଗ ହେଇଗଲେ, ଅଲଗା ହେଇଗଲେ। ଯେଉଁ କଥା କହିଲି, ଯେଉଁ ଚେତନା, ଆନନ୍ଦ, ଆଲୋକ, ଜ୍ୟୋତି, ସତ୍ୟ, ଏସବୁ ଯେଉଁ ଆସିକି ରହନ୍ତି, ଅମରତ୍ୱ ଯେଉଁ କହୁଛନ୍ତି, ଜୀବନ। ତେଣୁ ଏସବୁ ଯେଉଁ ଜିନିଷ ଅଛି, ସେଠୁ କ'ଣ କଲେ? ବାହାରି ଗଲେ। ଏବଂ ସିଏ କ'ଣ କହୁଛନ୍ତି ନା ତଳ ଭିତରକୁ ଆସିକରି ପହଞ୍ଚିଲେ କେଉଁଠି ନା ନିଶ୍ଚେତନା ଭିତରକୁ, ପ୍ରେମର ସାରତତ୍ତ୍ୱ ଧାରଣ କରି ଏବଂ ପ୍ରେମର ଅବତରଣ କଲେ। ନେଥର ଅପୋଜିଟ୍, ସେଇ ଯେଉଁ ଆସିଥିଲେ ଚାରିଟା ଶକ୍ତି, ବର୍ତ୍ତମାନ ଇନକନସିଏଣ୍ଟ, ସୁପର କନସିଏଣ୍ଟ ଷ୍ଟେପ୍ ଭିତରୁ ଆସିଲେ କେଉଁଠି ନା ଇନକନସିଏଣ୍ଟ ଭିତରକୁ ପଳେଇ ଆସିଲେ। ତାପରେ କହୁଛନ୍ତି ସେକେଣ୍ଡ ଫେଜ୍ରେ, ଇଏ ହେଲା ପ୍ରଥମ ଷ୍ଟେପ୍। ସେକେଣ୍ଡ ହେଲା କ'ଣ? ପରମ ସଚିଦାନନ୍ଦ ସ୍ୱରୂପରେ ଚେତନା, ଶକ୍ତି ଏବଂ ଆନନ୍ଦକୁ ଧାରଣା କରି ନିଶ୍ଚେତନା ଭିତରକୁ ପ୍ରବେଶ କଲେ। କାହିଁକି? ସୃଷ୍ଟିଟା କରିଦେଲେ, ଯାହାକୁ ଇନଚାର୍ଜ କରିଥିଲେ ସେମାନେ ବର୍ତ୍ତମାନ କ'ଣ କଲେ ନା ସେ ଓଲଟା ହେଇଗଲେ, କାମଟାକୁ ଓଲଟା କଲେ। ତେଣୁ ସ୍ୱୟଂ ପ୍ରଭୁଙ୍କୁ ନିଜେ ଆସିବାକୁ ପଡ଼ିଲା। କାହା ଭିତରକୁ ନା ସୃଷ୍ଟି ଭିତରକୁ, ନିଶ୍ଚେତନା ଭିତରକୁ ଅବତରଣ କଲେ। ତେଣୁ କେଉଁ ରୂପରେ ଆସିକରି ପହଞ୍ଚିଲେ? କେଉଁ ରୂପରେ? ପରମ, ଏଠାରେ ପରମ ସଚିଦାନନ୍ଦ ସ୍ୱରୂପରେ ଚେତନା, ଶକ୍ତି ଏବଂ ଆନନ୍ଦକୁ ଧାରଣ କରି, ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ନେଇକରି ଆସିଲେ। କ'ଣ ନା ଚେତନା, ଶକ୍ତି ଏବଂ ଆନନ୍ଦକୁ ନେଇକରି କ'ଣ କଲେ ନା ସେଇ ଯେଉଁ ନିଶ୍ଚେତନା ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ। ସେ ତାଙ୍କ ପ୍ରେମ ବଳରେ ନିଶ୍ଚେତନାରୁ ସୃଷ୍ଟିକୁ ମୂଳ ଉତ୍ସନାକୁ ଫେରେଇ ଆଣିପାରିବେ। ଯେଉଁ ପ୍ରେମ ବୋଲିକରି କହୁଛନ୍ତି, ଅଧିକାଂଶ ସମୟରେ ମଧ୍ୟ ଆପଣ କହନ୍ତି କ'ଣ ନା ସାବିତ୍ରୀ ହେଉଛି ପ୍ରେମ ଏବଂ ମୃତ୍ୟୁର ମହାକାବ୍ୟ ବୋଲିକରି ଆପଣ କହନ୍ତି। କିନ୍ତୁ ପ୍ରକୃତରେ ପ୍ରେମ ମୃତ୍ୟୁର ମହାକାବ୍ୟ ପାର୍ସିଆଲି ଠିକ୍, କାହିଁକିନା ପ୍ରେମ is a vital factor, ଗୋଟେ ମେଜର ଫ୍ୟାକ୍ଟର। କିନ୍ତୁ ଯେଉଁ ପ୍ରେମ ମୃତ୍ୟୁର ମହାକାବ୍ୟ ସାବିତ୍ରୀ ବୋଲି କହୁଛନ୍ତି, ପ୍ରେମଟା ଆସିକରି ପହଞ୍ଚିଛି ସେକେଣ୍ଡ ପାର୍ଟରେ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ତେଣୁ ଯେଉଁ ଭଗବାନ ଆସିକରି ପହଞ୍ଚିଲେ, ଏଠି କ'ଣ କରିଛନ୍ତି? ସେ ଆସିକରି ପହଞ୍ଚିଲେ, ତାଙ୍କର କ'ଣ ହେଲା ନା ଆସିକରି ନିଶ୍ଚେତନା ଭିତରକୁ ଅବତରଣ କଲେ ସଚିଦାନନ୍ଦ ସ୍ୱରୂପରେ, ଚେତନା, ଶକ୍ତି ଏବଂ ଆନନ୍ଦକୁ ଧାରଣ କରି ଅତି ନିଶ୍ଚେତନା ଭିତରକୁ ପ୍ରବେଶ କଲେ। ତାଙ୍କର ଯେଉଁ ପ୍ରେମ ନେଇକରି ଆସିକରି ପହଞ୍ଚିଲେ, ସେଇ ପ୍ରେମ ହିଁ ହେଉଛି ଗୋଟେ ବାଇଣ୍ଡିଂ ଫ୍ୟାକ୍ଟର, ମେଜରିଂ ଫ୍ୟାକ୍ଟର।
ସେଇଟା ହେଉଛି ନା ମେଜର ଫ୍ୟାକ୍ଟର। କ'ଣ କରିବାକୁ ଆରମ୍ଭ କରିବ କେଉଁଠି ନା ଯେଉଁ ତତ୍ତ୍ୱ, ଯେଉଁ ସୃଷ୍ଟି ମୂଳ ଉତ୍ସରୁ ଆସିଥିଲା, ବର୍ତ୍ତମାନ ଆସିକରି ଏଠି ପରଭର୍ଟେଡ଼, ଡିଷ୍ଟୋର୍ଟେଡ଼, ଖରାପ ହେଇଯାଇଛି, ତାକୁ କ'ଣ କରିବେ ନା ଯେଉଁ ମୂଳ ସତ୍ତାରେ, ମୂଳ ଉତ୍ସରେ ପରିଣତ କରିବା, ସେଇ ଉତ୍ସକୁ ଉଠେଇ ନେବେ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଣ୍ଡିସନ୍ ହେଉଛି କ'ଣ ନା ୟୁନିଭର୍ସାଲ ଅବତାର ମଧ୍ୟରେ ଜଡ଼ ଭିତରେ ସେ କ'ଣ କଲେ ନା ଶାଶ୍ୱତଙ୍କର ଅବସ୍ଥାନ। ତେଣୁ ଏଇ ଯେଉଁ ଜଡ଼ ଭିତରେ, ଯେଉଁ ନିଶ୍ଚେତନା ଭିତରେ, ଯେହେତୁ ତଳଟା ଠିକ୍ ଅଛି, ଉପରୁ ତ ଗଛ ଉପରୁ ଛାଡ଼ି ନଡ଼ିଆଟା ଖସି ପଡ଼ୁଛି, ସଟକି ତାକୁ ମାନେ କ'ଣ ଗ୍ରାଭିଟେସନାଲ ଫୋର୍ସ ଟାଣି ଦେଉଛି, କିନ୍ତୁ ତଳୁ ଉପରକୁ ଯିବା କଷ୍ଟଟା ନା, କିଏ ନେଇକରି ଯିବ, କେମିତି କ'ଣ ଯିବେ, ଭାରି ତ କଷ୍ଟ। ତେଣୁ ୟାକୁ କ'ଣ କଲେ ନିଜେ ଭଗବାନ କ'ଣ କଲେ ନା ୟୁନିଭର୍ସାଲ ଅବତାର। ଏଇଠୁ ଜାଣିପାରୁଥିବେ ଶ୍ରୀ ଅରବିନ୍ଦ ମା କିଏ ସେ। ସେଇଥିପାଇଁ ଆପଣଙ୍କୁ କହୁଛି ଯେ ମା ଶ୍ରୀ ଅରବିନ୍ଦ କିଏ ଯଦି ଆପଣ ବୁଝିଯିବା ଆରମ୍ଭ କରିବେ, ଆପଣଙ୍କର ଯୋଗର 50% ଆପଣ ଜାଣିବେ ସହଜଲଭ୍ୟ ହେଇଗଲା। ଯଦି କେବଳ ମା ଶ୍ରୀ ଅରବିନ୍ଦ କିଏ ଜାଣନ୍ତି, ମୁଁ କହୁନି ଆପଣମାନେ ଜାଣିଛନ୍ତି, କିନ୍ତୁ ଯଦି ସେଇ ଯେଉଁ ଫ୍ରାନ୍ସ ମାନେ ଇଂଲଣ୍ଡ ୟାକୁ ଯଦି ପଢ଼ିକିରି ତା ଭିତରେ ରହିଥିବେ, ତାହେଲେ ଆମକୁ ଧରି ନେବାକୁ ପଡ଼ିବ ପ୍ରକୃତରେ ଆମେ କିଛି ଜାଣିନାହୁଁ। ତେଣୁ କ'ଣ କରୁଛନ୍ତି ଏଠି କହୁଛନ୍ତି ୟୁନିଭର୍ସାଲ ଅବତାର ରୂପେ ଭାବରେ ଶାଶ୍ୱତରୁ କ'ଣ କଲେ ନା ତା ଜଡ଼ ମଧ୍ୟରେ ଶାଶ୍ୱତ ରୂପେ ସେ କ'ଣ କଲେ ରହିବା ଆରମ୍ଭ କଲେ। ଇଏ ହେଉଛି ତୃତୀୟ ଷ୍ଟେପ୍। ଚତୁର୍ଥ ଷ୍ଟେପ୍ କ'ଣ? ଇଭଲ୍ୟୁସନ୍ ଚାଲିଲା। ଆଚ୍ଛା, ଇଭଲ୍ୟୁସନ୍ ଆସିଲା ସେଇଠୁ କ'ଣ କହୁଛି ନା ବିବର୍ତ୍ତନ ପ୍ରକ୍ରିୟାର ଆରମ୍ଭ ହେଲା, ଯେଉଁଟାକୁ ବେଶ ଆଉ ତଳକୁ ଆସିବ ନାହିଁ। ବେଳେବେଳେ ଆପଣଙ୍କୁ ଦେଖୁଛନ୍ତି, ଯେତେବେଳେ ଆପଣ ବରାହ ରୂପ ଅବତାର କଥା ମନେ ପକାନ୍ତୁ, ବରାହ ଅବତାର ସେ କ'ଣ କରିଛନ୍ତି? ଦୁଇଟା ଯେଉଁ ଦାନ୍ତରେ ତାକୁ କହୁଛନ୍ତି ପୃଥିବୀଟାକୁ ଟେକିକିରି ଧରିଛନ୍ତି। ଏକୁ ଜାଣୁଛନ୍ତି ନା? ହଁ। ପୃଥିବୀଟା ଯେଉଁ ଖସି ଖସି ଯାଉଥିଲା, ବର୍ତ୍ତମାନ କ'ଣ କଲେ ନିଜେ ପରମପ୍ରଭୁ ଆସିକିରି ଶାଶ୍ୱତ ଅବତାର ରୂପେ ସେଠୁ କ'ଣ କଲେ ସେଇ ପ୍ରେମକୁ ଧାରଣ କରି ନିଶ୍ଚେତନା ଭିତରେ ରହିଲେ, ଆଉ ପୃଥିବୀଟା ତଳକୁ ଯାଇପାରିବନି। ନଗଲେ କୁଆଡ଼େ ଯିବ ନା ଉପରକୁ ଯିବ। ଯେଉଁଠୁ ଆସିକରି ପହଞ୍ଚିଲା, ଯେଉଁ ଧରି ନେଲେ, ଯେଉଁଠି ସେ ଠିଆ କଲେ, ସେଇଟାକୁ ଆପଣ କହିଲେ ମ୍ୟାଟର। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି ନା ଇଭଲ୍ୟୁସନ୍ ହେବା ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଟିକେ ଆଗକୁ ଯିବା, ଟିକେ ଆଉ ଟିକେ ଆଗକୁ ଯିବା। କ'ଣ ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି ତା ଭିତରେ କ'ଣ ହେଉଛନ୍ତି? Mind power of the self that once boundless. ଗୋଟେ ସମୟରେ ସେ କ'ଣ ଥିଲା ନା ବାଉଣ୍ଡଲେସ୍ ହେଇକି ରହିଥିଲା। ବର୍ତ୍ତମାନ ଆସିକରି କ'ଣ ହେଇଯାଇଛି? ସେ ଯେଉଁ ବାଉଣ୍ଡଲେସ୍ଟା କ'ଣ ହେଉଛି ନା ବାଉଣ୍ଡେଡ଼ ହେଇଯାଇଛି। ବାଉଣ୍ଡଲେସ୍ ବର୍ତ୍ତମାନ ବାଉଣ୍ଡେଡ଼ ହେଇଯାଇଛି। ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ, କିନ୍ତୁ ଆମମାନଙ୍କୁ ଯଦି ଚିନ୍ତା କରିବେ ବର୍ତ୍ତମାନ ବାଉଣ୍ଡେଡ଼ ହେଇଯାଇଛି। ତେଣୁ ସେଇ ଯେଉଁ ସେ କ'ଣ କରୁଛନ୍ତି ନା ଫଲନ୍ କ'ଣ ହେଉଛନ୍ତି ବର୍ତ୍ତମାନ ତାର କରୁଛି ନା ସେଇ ଯେଉଁ ମନଟା ଯିଏ ଅତିମାନ, ଯେମିତି ଆପଣଙ୍କୁ କହୁଥିଲି ସକାଳ ହେଇଗଲା, ରାତିରେ ଆପଣ ଶୋଇପଡ଼ିଥିଲେ, ସକାଳୁ ତେଣୁ କେଉଁଠି ଯାତ୍ରା ଆରମ୍ଭ କରିବେ? କାରରେ ଯାଉଛନ୍ତି, ମନେ କରନ୍ତୁ ବିଜୟୱାଡ଼ା ପାଖରେ ପହଞ୍ଚିଗଲେ, ବିଜୟୱାଡ଼ାରେ ରେଷ୍ଟ ନେଇଯାଇଛନ୍ତି, ତାପରେ କୁଆଡ଼କୁ ଯିବେ? ତାପରେ ଉଠିବେ ସକାଳୁ ଉଠିକରି ଚେନ୍ନାଇ ଦେଇକରି ଆପଣ ଯିବେ, ପଣ୍ଡିଚେରୀକି ଯିବେ। ଏଇ ତ ସତ୍ୟ ହେଉଛି ଏଇଆ ନା? ହଁ। ଆଚ୍ଛା, ଠିକ୍ ସେଇଭଳିଆ ସେ କହୁଛନ୍ତି ବର୍ତ୍ତମାନ ତା ଭିତରେ ଗୋଟେ ଜାଗରଣ ହେଉଛି। ଜାଗରଣ ହେଉଛି କେଉଁଠି ଅଛନ୍ତି ନା between the first and last ନଥିଙ୍ଗନେସ୍ରେ। କେମିତି ନା ଉପର ଯେଉଁ ସୁପର କନସିଏଣ୍ଟ ଆଉ ତଳ ଯେଉଁ ଇନକନସିଏଣ୍ଟ, ଆରି ଭିତରେ ଯେଉଁ ବାଟ ଯେଉଁଥିରେ କି ମନଟା ମଝିରେ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇଯାଇଥିଲା, ତାର ଯେତେବେଳେ ଜାଗରଣ ହେବା ଆରମ୍ଭ କଲା, ଯେମିତି ଆପଣ ବିଜୟୱାଡ଼ାରୁ ରାତିରେ ହୋଟେଲରୁ ଉଠିକି ସକାଳୁ ସକାଳୁ ଯେମିତି ଯାତ୍ରା ଆରମ୍ଭ କରୁଛନ୍ତି, ଠିକ୍ ସେଇଭଳିଆ ଯେଉଁ ସେଲ୍ଫ ଆବଜର୍ପସନ୍ ଆଉ ଟ୍ରାନ୍ସ ଅବସ୍ଥା ଥିଲା, ସେଇଠୁ ଉଠିକିରି କ'ଣ କରୁଛି ବର୍ତ୍ତମାନ ଇଏ ଉପରକୁ ଯିବା ଆରମ୍ଭ କରୁଛି, ସେଠୁକୁ ସେ ଯିବା ଆରମ୍ଭ କରୁଛନ୍ତି ଭଏଡ଼ ଆବଭ୍। ତେଣୁ ଆରି ଭିତରେ ଭଏଡ଼ ଆବଭ୍, ଭଏଡ଼ ବିଲୋ, ତଳେ ଯେଉଁ ନିଶ୍ଚେତନ ଗୋଟେ ଯେଉଁ ନଥିଙ୍ଗନେସ୍ ଯାହା କହୁଛନ୍ତି ଭଏଡ଼ ବିଲୋ, ବିଲୋ ମାନେ ତଳେ, ଉପରେ ଯେଉଁ ଅଛି ସେଠୁ କ'ଣ କହୁଛନ୍ତି ଯାଉଛନ୍ତି। ତେଣୁ ଯେତେବେଳେ ଯାଉଛନ୍ତି ତାଙ୍କର କିଛି ତ ମନେ ପଡ଼ୁଥିବ ନା ନାହିଁ? ଏତେ ଜିନିଷ ହେଲାଣି, ଆଉ ଏକ ହେଲାଣି, କିଛି ମନେ ପଡ଼ୁଥିବ ନା? ହଁ। ସେ କ'ଣଟାକୁ ମନେ ପକାଉଛନ୍ତି? ଡାର୍କ ୱମ୍ବ ଅଫ୍ ନେସାଇନ୍ସ। ଯେମିତି ମା ପେଟରେ ଛୁଆଟା, ଆପଣମାନେ ବି ଜନ୍ମ ଦେଇଛନ୍ତି, ଜନ୍ମ ବି ହେଇଛନ୍ତି, ସବୁ ଅଭିଜ୍ଞତା ଥିବ। କ'ଣ ତା ଭିତରେ ଆପଣ ଦେଖନ୍ତି ଯେତେବେଳେ ଛୋଟ ପିଲାଟା, ଆପଣ କହିବେ ସେତେବେଳେ ହୁଏତ ଚେତନା ବଢ଼ିନଥିଲା, ଏ ନଥିଲା, ବହୁତ କଥା କହିବେ। ଆଚ୍ଛା, କିନ୍ତୁ ଯେତେବେଳେ ସେ ମାଆର ଗର୍ଭ ଭିତରେ ଗୋଟେ ପିଲାଟା ଯେତେବେଳେ ବୁଲୁଥିବ, 10 ମାସ 10 ଦିନ ବୁଲୁଥିବ, ତା ଚେତନା ଆସି ସାରିଲା ପରେ, ଟିକେ ଟିକେ ଡେଭଲପ୍ କରିସାରିଲା ପରେ ସେ ତା ଭିତରେ କ'ଣ ଦେଖୁଥିବ? କିଛି ଦେଖୁନଥିବ, କିଛି ଜାଣୁଥିବ, ତାର ମେକାନିକାଲି ଚାଲିବା କଥା ଚାଲିଥିବ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ରିମେମ୍ବର୍ସ, ମନେ ପକାଉଛନ୍ତି the dark womb of nescience. ବର୍ତ୍ତମାନ ଯେତେବେଳେ ପଚାରିବେ ଆପଣ କହିଦେବେ ମା ପେଟରେ ଏମିତି ହେଉଥିବ, ସେମିତି ହେବ, କାରଣ ଆପଣଙ୍କର କିଛି କିଛି ଅଭିଜ୍ଞତା ହେଲାଣି। କିନ୍ତୁ ଯେତେବେଳେ ଆସିଥିଲେ ସେ ଅଭିଜ୍ଞତା ନଥିବ। ଇଏ ସେଠୁ କ'ଣ ବସି ଭାବୁଛନ୍ତି from which it had arisen. ସେ ମନେ ପକାଉଛନ୍ତି, କାରଣ ମନେ ନ ପକାଇଲେ ଆଗକୁ ଯାଇପାରିବେ ନାହିଁ। ମନେ ପକାଉଛନ୍ତି ଏଇ ଯେଉଁ ମାଆର ଜନନୀ ଜଠରୁ ଯେମିତି ପିଲାଟା ହେଇଛି, ଠିକ୍ ସେଇଭଳିଆ ନେସାଇନ୍ସର, ନିଶ୍ଚେତନାର, ଅଚେତନାର ଗର୍ଭ ଭିତରେ ଯେତେବେଳେ ସେ ଥିଲେ, ଯେଉଁଠୁ ତାଙ୍କର ଜାଗରଣ ହେଇଛି, ସେଇ ଯେଉଁ ସ୍ମୃତିକୁ ସେ କ'ଣ କରୁଛନ୍ତି? ବାରମ୍ବାର ମନେ ପକାଉଛନ୍ତି। କେମିତି କ'ଣ ଆସିଲା ଟର୍ନ। ତାପରେ କହୁଛନ୍ତି that void turning away from the call of the adventure of birth. କାହିଁକି ଗଲି, କାହିଁକି ଗଲି ନା ମଞ୍ଜିଟା କ'ଣ କରିଛି ନା ମଞ୍ଜିଟା କେଉଁଠି ଥାଏ? ଗଛଟା କାହା ଭିତରେ ଥାଏ? ଗଛର ସମ୍ଭାବନା ମଞ୍ଜି ଭିତରେ ଥାଏ। ବୁଝନ୍ତୁ, ଗଛର ସମ୍ଭାବନା କେଉଁଠି ଥାଏ ନା ମଞ୍ଜି ଭିତରେ ଥାଏ। କିନ୍ତୁ ମଞ୍ଜି ଭିତରୁ ହଠାତ୍ ଗଛଟା ଉଠିଯାଏ ନା। କେମିତି କ'ଣ ଉଠିବ? ତାକୁ ନେଇକରି ମାଟି ତଳେ ପୋତିଦେବେ। ପୋଖରୀ ଦେଲା ପରେ ତାକୁ ସବୁ କ'ଣ କରିବେ? ଆକ୍ଲିମେଟାଇଜ୍, କ୍ଲାଇମେଟଟା କ୍ଲାଇମେଟ୍ ଫ୍ରେଣ୍ଡଲି କରିଦେବେ। ଏଇ ସମୟରେ କ'ଣ କରିବ? ଉପରୁ ଆଲୋକ ଆସିବ, ଉପରୁ ବର୍ଷା ପାଣି ଆସିବ, ଉପରୁ ପବନ ଆସିବ, ସେମାନେ ତାକୁ ଡାକିବା ଆରମ୍ଭ କରିବେ, ତୁ ଆଉ ଆ ଭିତରେ ରହନା, ଉଠିକିରି ପଳେଇଆ।
ଯେମିତି ଉଠିକିରି ପଳେଇବା। ତା ଦ୍ୱାରା କ'ଣ କରିବ ସିଏ? ସେଠୁ କ'ଣ କରିବ ନା, ତାର ଯେଉଁ ମଞ୍ଜିଟାର ଯେଉଁ ତା ଉପରେ ଯେଉଁ ଘୋଡ଼ଣୀଟା ଥିବ, ସିଏ ତାକୁ ଫଟେଇ ଦେଇକିରି ଧୀରେ ଧୀରେ ଆସିକି ପହଞ୍ଚିବ, କାରଣ ଉପରରୁ ଆହ୍ୱାନ ଆସିଲା। ଯେପର୍ଯ୍ୟନ୍ତ ଉପରୁ ଆହ୍ୱାନ ନ ଆସିଥିବ, ସେ ପର୍ଯ୍ୟନ୍ତ ସେ ଫଟେଇକିରି ମାଟିକୁ କେବେ ଉପରକୁ ଯିବ ନାହିଁ, ବି ସିଓର। ଠିକ୍ ସେଇଭଳିଆ ଏଠି କ'ଣ ହେଇଛି? ଯେମିତି କ'ଣ ସେଇଭଳିଆ ସକାଳ ଯେମିତି ରାତ୍ରିର ଗର୍ଭକୁ ଫାଡ଼ିକିରି ସକାଳ ଉଷା କ'ଣ କରୁଛି ନା ଫାଟିକି ସକାଳକୁ ଆସୁଛି, ଯେଉଁଥିରେ ଆପଣ ସୂର୍ଯ୍ୟୋଦୟ ଦେଖୁଛନ୍ତି, ଦିନ ଦେଖୁଛନ୍ତି। ଠିକ୍ ସେଇଭଳିଆ କ'ଣ କରୁଛନ୍ତି ନା, ଯେଉଁ ଅନ୍ଧକାର, ଯେଉଁ ନିଶ୍ଚେତନା ଭିତରେ ବର୍ତ୍ତମାନ ଶୋଇକରି ରହିଥିଲା, ବର୍ତ୍ତମାନ ତାକୁ ଆହ୍ୱାନ ଆସୁଛି। କ'ଣ ଆସିବା ଆସୁଛି ନା ଆଡ଼ଭେଞ୍ଚର ଅଫ୍ ବର୍ଥ। ଯେଉଁ ଆଡ଼ଭେଞ୍ଚର ବାରମ୍ବାର ପଢ଼ୁଛନ୍ତି, ଆଡ଼ଭେଞ୍ଚର ଯେଉଁ ଅଭିଯାତ୍ରା କରୁଛନ୍ତି, ସେଇଟାକୁ ଆହ୍ୱାନ ଆସିଲା କ'ଣ କରିବା ପାଇଁ ନା ଆଡ଼ଭେଞ୍ଚର କରିବା ପାଇଁ। ଆଡ଼ଭେଞ୍ଚର ମାନେ ନୁହେଁ ଅର୍ଡ଼ିନାରୀ ଯାଇକି ଟିକେ ସନ୍ଧ୍ୟା ହେଇଗଲା, ଯାଇକି ଟିକେ ଛାତ ଉପରେ ବୁଲି ପଡ଼ି ପଳେଇ ଆସିବା, ନହେଲେ ଟିକେ ମାର୍କେଟକୁ ଯାଇକି ଟିକେ ଚା ଫା ଖାଇଦେଇ ଆସିବା, ସେମିତି ନୁହେଁ। ଆଡ଼ଭେଞ୍ଚର ମାନେ ଅଭିଯାତ୍ରା। ସେଇ ଅଭିଯାତ୍ରା କରିବା ପାଇଁ ତାର କ'ଣ କଲା, କଲ୍ ଆସିକି ପହଞ୍ଚିଲା। ତେଣୁ ଯେତେବେଳେ କଲ୍ ଆସିକିରି ପହଞ୍ଚିଲା, ସେତେବେଳେ କ'ଣ କଲା ସିଏ? ତ ସଚେତନ ଯିଏ, ସେଇଥିପାଇଁ କହୁଛି ମାଇଣ୍ଡ ମାନେ ହେଉଛି କ୍ୟାପିଟାଲ ଏମ୍। ଅର୍ଡ଼ିନାରୀ ମାଇଣ୍ଡରେ ଥିବ କାହିଁ, ନାଇଁ ନାଇଁ, ମୋର ଠିକ୍ ଅଛି, ମୁଁ ତ ମୋର ଘରେ ଆନନ୍ଦରେ ଅଛି, ମୋ ପିଲା ଛୁଆଙ୍କ ସହିତ ମୁଁ ଶାନ୍ତିରେ ରଖିଛି, ମୁଁ କାହିଁକି ଯିବି? ତେଣୁ ସେ ବାହାରିବ ନା। କିନ୍ତୁ ଏଠି ଯେଉଁ ମାଇଣ୍ଡ କଥା ଲେଖା ହେଉଛି, ସିଏ ହେଉଛି କ'ଣ ନା ଅଭିଯାତ୍ରୀ ମନ, ଆଡ଼ଭେଞ୍ଚର ମାଇଣ୍ଡ। ତେଣୁ ତାର ଆଡ଼ଭେଞ୍ଚର ମାଇଣ୍ଡ ବୋଲିକିରି କାହିଁକି କହୁଛି ନା ତାର ମନ ତାର ବାଏ ମାନେ କ'ଣ ହେଉଛି ଡିଫଲ୍ଟ, ତାର ଧର୍ମ ହେଉଛି କ'ଣ ନା ଆଡ଼ଭେଞ୍ଚର କରିବା। ଯେତେବେଳେ ଶବ୍ଦଟା ଶୁଣିଲା, ମୋତେ ଆହ୍ୱାନ ଆସିଲା, ସିଏ ସେଠୁ କ'ଣ କଲେ? ବର୍ତ୍ତମାନ ଉଠିବ, ଜାଗରଣ ହେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି, ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି। କିନ୍ତୁ ତା ଭିତରେ ଗୋଟେ ପ୍ରେରଣା ଆସିଲା, ଗୋଟେ ପ୍ରଚୋଦନା ଆସିଲା ଯେ I have to go, I have to adventure. ମୋତେ ସେଠୁ କ'ଣ କରିବ ନା ଯିବାକୁ ପଡ଼ିବ, ଜନ୍ମ ନେବା ପାଇଁ ପଡ଼ିବ। କାରଣ କ'ଣ ହେଉଛନ୍ତି? Prospect of the mind the journeying following it. ଯେତେବେଳେ ଚିନ୍ତା କରିବ, ଯେପର୍ଯ୍ୟନ୍ତ ଆପଣ ଯେତେବେଳେ କହିବେ ଆସନ୍ତୁ କ୍ଲାସ୍କୁ ଯିବା, ଯିବେ କି? ଯେତେବେଳେ ଆପଣ ସ୍ଥିର କରିଦେବେ ମୁଁ କ୍ଲାସ୍ରେ ବସିବି, ସେତେବେଳେ ଆପଣ ଯିବେ, ସେ କ୍ଲାସ୍ରେ ଜଏନ୍ କରିବା ଆରମ୍ଭ କରିବେ। ଏଠି ସେମିତି ସେକେଣ୍ଡ ଫେଜ୍ ହେଉଛି କ'ଣ ନା ଯାତ୍ରା ପାଇଁ ଗୋଟେ ଆହ୍ୱାନ ଆସିଲା ମାନେ ନୁହେଁ ଯେ ଆପଣ ଉଠିକିରି ପଳେଇଲେ, ଉଡ଼ିକିରି ପଳେଇଲେ। ଯାତ୍ରା ପାଇଁ ଆହ୍ୱାନ ଆସିଲା, ଆପଣ ତାକୁ ଆକ୍ସେପ୍ଟ କଲେ, ପ୍ରସ୍ତୁତ ହେଲେ, ତାପରେ ଯାତ୍ରା ଆରମ୍ଭ ହେବ। ତେଣୁ ତାପରେ ଯାତ୍ରା ଆରମ୍ଭ ହେବ। ତାର ପରବର୍ତ୍ତୀ ଘରକୁ ଯିବା, କ'ଣ ହେବ? ତେଣୁ କ'ଣ ହେଉଛନ୍ତି? Dumb unformed figure of the unknown. ଯେଉଁଠିକି ଯିବେ କିଛି ଜଣା ନାହିଁ, କିଛି ଜଣା ନାହିଁ। ଏପଟରେ ରାସ୍ତା ଗୁଡ଼ାକ ତିଆରି ହେଇଛି। ଆଉ ତିଆରି ହେଇଛି ମାନେ କେଉଁଠି? ଆପଣ ବିଜୟୱାଡ଼ାକୁ ଗଲା ପରେ ବିଜୟୱାଡ଼ାରୁ ମାନେ ଚେନ୍ନାଇ, ଚେନ୍ନାଇରୁ ପଣ୍ଡିଚେରୀ, ଏ ରାସ୍ତା ତିଆରି ହେଇଛି। କିନ୍ତୁ ଏଠି ଯେଉଁ ଅଭିଯାତ୍ରା ଆପଣ କରୁଛନ୍ତି, ତାହେଲେ ଏଠି ଅଭିଯାତ୍ରାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଠି ହେଉଛି ଅନଫର୍ମଡ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ତିଆରି ହେଇନି, ତେଣୁ ଅନନୋନ୍ ହେଇଛି ଅଛି। ଏ ଅନନୋନ୍, ଦ ଇନକନସିଏଣ୍ଟ, ଆରି ଭିତରେ ସମ୍ ଷ୍ଟାୟାର। କେମିତି କ'ଣ ଆସିକରି ପହଞ୍ଚିଲା? କେମିତି କ'ଣ ନା ଷ୍ଟାୟାର, ଗୋଟେ ଘୂର୍ଣ୍ଣନ। ମା ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଭାଷାରେ ବୁଝେଇ ଦେଉଛି। ଆପଣ ଯେତେବେଳେ ଜଣେ ମା ହେଇଥିବେ, ମନେ କରନ୍ତୁ ଯେ ସମସ୍ତେ ହେଇନଥିବେ, କିଛି ଲୋକ ବାପା ବି ଅଛନ୍ତି, ମନେ ଗୋଟେ ମାଆଙ୍କର କହୁଛି, ଉଦାହରଣ ଦେଉଛି। ଯେତେବେଳେ ମା ହେଇଥିବେ ଯେ ଆପଣ ଜାଣିନଥିବେ ଇନସେପସନ୍ କେତେବେଳେ ହେଲା, ଆପଣ ଜାଣିନଥିବେ। କିମ୍ବା ଯଦି ଆପଣଙ୍କର ଅତ୍ୟଧିକ ଯଦି ସାର୍ପ ଥିବେ କିମ୍ବା ଆପଣ ଯଦି କନସିୟସ୍ ଥିବେ, ତାହେଲେ ଜାଣିନେବେ ଯେ ମୋତେ କିଛିଟା ସମ୍ଭାବନା ମୋ ଭିତରକୁ ଗଲା। ନଚେତ୍ କ'ଣ କରିବେ ନା ଅପେକ୍ଷା କରିଛନ୍ତି। ମୂଳରୁ ତ ଇନସେପସନ୍ ନଥିଲା, କିଛି ନାହିଁ, ସେ ତ ଅଲଗା କଥା। କିନ୍ତୁ କିଛି କିଛିଟା କ'ଣ ହେଲା କ'ଣ ନାହିଁ, କାରଣ ଅନେକ ଦିନ ଭିତରେ ବି ତାର କିଏ କନସିଭ୍ କରୁନାହାନ୍ତି। ତେଣୁ ଇନସେପସନ୍ ହେଲା ବୋଲିକିରି ଯଦି ଆପଣ କନସିୟସ୍ ଥିବେ, ଜାଣିନେବେ। ତେଣୁ ଏଠି ହେଉଛି କ'ଣ, ଯେତେବେଳେ ଇନସେପସନ୍ ହେଇସାରିଲା ପରେ ଆପଣ ଯେତେବେଳେ ଫିଲ୍ କଲେ, ଟେଷ୍ଟ କଲେ, ମାନେ ଇଏକୁ ଟେଷ୍ଟ କଲେ, ପ୍ରେଗନାନ୍ସି ଟେଷ୍ଟ କଲେ, ଜାଣିଲେ ଯେ ମୁଁ କନସିଭ୍ କରିଗଲି, it is sure, it is sure. ସେତେବେଳେ ଜାଣିଗଲେ ମୋର ସମ୍ଭାବନା ଆସିଗଲା। ଠିକ୍ ସେଇଭଳିଆ ଏଠି କହୁଛନ୍ତି କ'ଣ, unformed figure of the unknown, ଏପର୍ଯ୍ୟନ୍ତ ତିଆରି ହେଇନଥିଲା, ଅନଫର୍ମ ଯେଉଁ ଇନକନସିଏଣ୍ଟ, ତା ଭିତରେ ଗୋଟେ ଷ୍ଟାୟାରିଂ ଆସୁଛି। କହିବାର ଉଦ୍ଦେଶ୍ୟ ଥିଲା କ'ଣ, ଆପଣ ଯେତେବେଳେ ଜାଣିଲେ, ଇନସେପସନ୍ କଥା ଛାଡ଼ି ଦିଅନ୍ତୁ, ଜାଣିପାରୁଥିବେ ନ ଜାଣିପାରୁଥିବେ, କନସିୟସ୍ ଥିଲେ ଜଣାପଡ଼ିବ, ସେ ନହେଲେ ଜାଣିପାରିବେନି। କେତେବେଳେ ଜାଣିଥିବ, ଯଦି ସଚେତନ ଥିବେ, କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଆପଣ ମନେ କରନ୍ତୁ ଆପଣ କନସିଭ୍ କରିଗଲେ ବୋଲିକିରି ଜାଣିଥିବେ, ଯେଉଁ ମା ମାନେ ଥିବେ କିମ୍ବା ବାପାମାନେ ଥିବେ ଏଠି, ସେମାନେ ଜାଣୁଥିବେ। ସପୋଜ ସେ ଜାଣିଲା କ'ଣ ନା ମୁଁ କନସିଭ୍ କରିଗଲି, କନସିଭ୍ କରିଗଲି ବୋଲିକି ତାପରେ କ'ଣ କରିବ? ଆରାମରେ ଶୋଇପଡ଼ିବ ନା? ହଁ। ତା ଭିତରେ କ'ଣ ନା ସିଏ ଗୋଟେ ସମୟ ସଚେତନ ହେଲେ ଦେଖିବ ତା ଭିତରେ କ'ଣ ହେଉଛି, ପରିବର୍ତ୍ତନ ହେଉଛି। କେମିତି ଗୋଟେ ଷ୍ଟାୟାରିଂ, ଷ୍ଟାୟାରିଂ ମାନେ ଘୁରିବା। ଯେମିତି ଆପଣ ଦଧି ମନ୍ଥନ କରୁଛନ୍ତି, କେମିତି କ୍ଷୀରଟାକୁ ନେଇକରି ନଉ ରଖୁଛନ୍ତି, ତାରି ଭିତରେ ଗୋଟେ ଦଣ୍ଡ, ମନ୍ଥନ ଦଣ୍ଡ ଯେଉଁଟା ରଖୁଛନ୍ତି, ତାକୁ ଧରିକିରି ଆପଣ କ'ଣ ଚର୍ଣ୍ଣିଂ କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ଆସୁଛି କି ଆସୁଛି ଲବଣୀ ଆସୁଛି, ଲହୁଣୀ ଆସୁଛି। ତାକୁ ନେଇକରି ଆପଣ ଘିଅ କରୁଛନ୍ତି, କୋରୁଅ କରୁଛନ୍ତି, କ'ଣ ଇଏ ଦହିକି ତାକୁ ନେଇକରି ଆପଣ ଛେନା କରିଛନ୍ତି, ସବୁ ବିଭିନ୍ନ ଜିନିଷ କରୁଛନ୍ତି। କିନ୍ତୁ ଇଏ ଜିନିଷଟା ଆରମ୍ଭ ହେଲା କେଉଁଠି ଆରମ୍ଭ ହେଲା? ଚର୍ଣ୍ଣିଂ। ଚର୍ଣ୍ଣିଂ ମାନେ ଷ୍ଟାୟାରିଂ। ଷ୍ଟାୟାରିଂ ଏସବୁ ମା ମାନେ ଅନୁଭବ କରିଥିବେ ନିଶ୍ଚିତ। 10 ମାସ 10 ଦିନ ଗର୍ଭରେ ଧରିକିରି ପିଲାକୁ ରଖିଥିବେ, ଆପଣ ଦେଖିଥିବେ ପିଲାଟା କ'ଣ କରୁଛି ନା ବୁଲୁଥିବ ଆପଣଙ୍କ ଭିତରେ। ଷ୍ଟାୟାରିଂ ମାନେ ଘୂର୍ଣ୍ଣନ। ତେଣୁ ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଥିଲା, ବର୍ତ୍ତମାନ କ'ଣ କଲା ନା ଅନଫର୍ମ। ଅନଫର୍ମ ମାନେ ଯେଉଁଟା ତିଆରି ହେଇନି, ଅନନୋନ୍ଙ୍କର ଅନଫର୍ମଡ ଅବସ୍ଥା ଭିତରେ ଯେଉଁଠି ତିଆରି ହେଇନଥିଲା। ବର୍ତ୍ତମାନ ତାରି ଭିତରେ ଗୋଟାଏ ଜିନିଷ ଦେଖିଲେ କ'ଣ ନା ଷ୍ଟାୟାରିଂ। ଷ୍ଟାୟାରିଂ ମାନେ କ'ଣ? ଗୋଟେ ଘୁରିଲା, ଘୁରିବା ଆରମ୍ଭ କଲା, ଗୋଟେ ଘୂର୍ଣ୍ଣନ ହେଲା। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ? ରିପିଟିଂ। ଥରେ ଘୁରିକିରି ପଳେଇଗଲାନି, ଥରେ ଘୁରିଗଲା ନାହିଁ। କାହିଁକିନା ଆପଣ ମାନେ ଆପଣ ଅନୁଭବ କରନ୍ତୁ, ଯେତେବେଳେ ମା ହେଇଥିଲେ, କ'ଣ ପିଲାଟା ଆସିକରି ଗୋଟେ ଥର ଯେଉଁ ସେତେବେଳେ ତ ପିଲା ହେଇନଥିଲା, ଗୋଟେ ଭ୍ରୂଣଟା ଜଷ୍ଟ ତିଆରି ହେବା ହଉ ହଉ ହେଉଥିଲା, ତାକୁ ଧୀରେ ଧୀରେ ଫର୍ମେସନ୍ ହେଉଥିଲା, ଜାଇଗୋଟ୍ ଫର୍ମେସନ୍ ହେବ, ଏସବୁ କ'ଣ ହେବ। ତେଣୁ ସେ ଯେଉଁ ହେଉଥିଲା, ଆଚ୍ଛା, ତେଣୁ କ'ଣ କଲା? ରିପିଟେସନ୍ ହେଲା, ଗୋଟେ ଘୂର୍ଣ୍ଣନ ହେଲା, ତାପରେ କ'ଣ ହେଉଛି ନା ରିପିଟେସନ୍ ହେଲା। କେମିତିକା ରିପିଟେସନ୍ ନା ଏଣ୍ଡଲେସଲି, ଏଣ୍ଡଲେସଲି, ଶେଷ ନାହିଁ, ଅସୀମ, ଅନେକ ଥର ପାଇଁ ହେଲା। କେମିତି ଇଏକୁ କାମ କହୁଥିଲେ ଅନକନସିୟସ୍ ଆକ୍ଟ। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଇନସେପସନ୍ ମଧ୍ୟ ଜାଣନ୍ତି ନାହିଁ। କନସେପସନ୍ ହେଲା ବେଳକୁ ଗେସ୍ କରନ୍ତି, କାଳେ ହେଇଗଲା କି, ସିମ୍ପଟମ୍ ଦେଖେଇବ କି ବାନ୍ତି କଲା, କ'ଣ କଲା, ଏସବୁ ଜିନିଷ ସିମ୍ପଟମ୍ ଦେଖେଇବ। ଆନମନା ହେବେ, ବାନ୍ତି ଲାଗିବା ଆରମ୍ଭ କରିବ, ଗୋଡ଼ ଏଣେ ତେଣେ ପଡ଼ିବା ଆରମ୍ଭ କରିବ, ବଡ଼ିର ଗୋଟେ ହେଭିନେସ୍ ଆରମ୍ଭ କରିବ, ଆଖିଟା ବାଁକୁ ଡାହାଣକୁ ଅନେଇବା ଆରମ୍ଭ କରିବେ, ଆପଣଙ୍କ ଭିତରେ ଗୋଟେ ମାନେ ଆସୁଥିବ, ଗୋଟେ କୁଇଭର ଆସୁଥିବ। ଯେଉଁମାନେ ମା ହେଇଥିବେ ସବୁ ଜାଣିଥିବେ, ନା ତାଙ୍କ ବାପା ଯେଉଁ ଥିବେ ସେମାନଙ୍କର ଧାରଣା ଥିବ, ସେମାନଙ୍କୁ ଜାଣିଥିବେ। ସେଠି ଯେମିତି ଦେଖୁଛନ୍ତି, ଏ ସୃଷ୍ଟି ତତ୍ତ୍ୱ ମଧ୍ୟ ସେଇଭଳିଆ ତିଆରି ହେଉଛି। ପ୍ରଥମେ ହେଲା କ'ଣ ନା ଗୋଟେ ଷ୍ଟାୟାର ହେଲା। ଷ୍ଟାୟାରଟା କେମିତି ହେଲା ନା ରିପିଟେସନ୍ ଷ୍ଟାୟାର ହେଲା। କେତେ ସମୟ ନା ଏଣ୍ଡଲେସଲି, ଏଣ୍ଡଲେସଲି, ଯାହାର ସୀମା ନାହିଁ। ତେଣୁ ୟାକୁ କହୁଛନ୍ତି ଅନକନସିୟସ୍ ଆକ୍ଟ। ଅନକନସିୟସ୍ ଆକ୍ଟ। ଆ ଭିତରେ କ'ଣ ହେଉଛି ମୁଁ ଜାଣିପାରୁନଥିଲି। କନସିୟସ୍ ହେଲା ପରେ, ଜାଣି ସାରିଲା ପରେ, ତାପରେ ଧୀରେ ଧୀରେ କନସିୟସ୍ ହେଲେ, ଛୁଟି ନେଇକରି ରହିଲେ, ବାହାରକୁ ବାହାରିଲେ ନାହିଁ, ଲୁଚିକିରି ରହିଲେ, କ'ଣ ଖାଇବା ପିଇବା ବଦଳେଇଲେ, ଔଷଧ ପାଇଁ ଗଲେ, ସେସବୁ ଯାହା ହେଲା ସେଇଟା ପରର କଥା। ତେଣୁ ବର୍ତ୍ତମାନ କହୁଛନ୍ତି prolonging the mechanical will. Mechanical will, will ମାନେ କ'ଣ? ସଂକଳ୍ପ। ଶ୍ରୀ ଅରବିନ୍ଦ ଆପ୍ରୋକ୍ସିମେଟଲି 300 ପ୍ରକାର ସଂକଳ୍ପ କରିଛନ୍ତି। ଗୋଟିଏ ସଂକଳ୍ପ ଆଧାରରେ କହୁଛି କ'ଣ ନା ମେକାନିକାଲ will. ଯଦି ପଢ଼ିଥିବେ ତାକୁ ଜାଣିଥିବେ। ମୁଁ ଭାବୁଛି ଆପଣମାନେ ଟିକେ ଟିକେ ପଢ଼ୁଥିବେ, କିନ୍ତୁ ମୋତେ ଯାହା ଲାଗୁଛି, ମୋ ପାଖରେ ଯେତିକି ମ୍ୟାଟେରିଆଲ୍ ଅଛି ଆଜି ପର୍ଯ୍ୟନ୍ତ ମୁଁ 300 ପ୍ରକାର will ପର୍ଯ୍ୟନ୍ତ ଗଲିଣି। ତାପରେ ଆହୁରି ଅଛି, କହୁଛି ସରିନି, କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା କେଉଁଠି ସରେନି। ମୁଁ ମୋ ପାଖରେ ଯେତିକି ଅଛି ଅନ୍ତତଃ 300 ପ୍ରକାର will ପର୍ଯ୍ୟନ୍ତ ଯାଇଛି। ତା ଦେହରେ ଗୋଟିଏ ପ୍ରକାର will ହେଉଛି ମେକାନିକାଲ। ମେକାନିକାଲ ମାନେ କ'ଣ ଜାଣୁଛନ୍ତି? ଯାନ୍ତ୍ରିକ। ତା ମାନେ କ'ଣ? ମେସିନ୍। ମେସିନ୍ର କାମ ନାହିଁ କ'ଣ ହେଉଛି? ତାକୁ ଯଦି ଚଲେଇଦେବ, ସୁଇଚ୍ ଅନ୍ କରିଦେବ, ସେ ତାର ଘୁରିବା ଆରମ୍ଭ କରିବ। ଯେଉଁଠି ସୁଇଚ୍ ଅଫ୍ କରିବ, ବନ୍ଦ କରିଦେବ। ଲଣ୍ଠନ ଯେମିତି କହନ୍ତି ନା, ଗୋଟେ ମନେକର ଲଣ୍ଠନଟା, ଏବେ ତ ସେ ଲଣ୍ଠନ ନାହିଁ, ତା ଭିତରେ ଫିତାଟା ଅଛି, କିରୋସିନ ଲଗେଇଲେ, ତାକୁ ଜଳେଇ ଦେଲେ, ସେଠୁ ଜଳେଇ ଦେଲେ, ଯେପର୍ଯ୍ୟନ୍ତ ଜଳୁଛି ଜଳୁଛି। ଯେତେବେଳେ କିରୋସିନ ସରିଗଲା, ନହେଲେ ତାହେଲେ ଲିଭେଇ ଦେଲେ, ସରିଗଲା, ବନ୍ଦ ହେଇଗଲା। ଜଳେଇ ଦେବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ। ଲିଭେଇ ଦେବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତାର ଧର୍ମ ହେଉଛି ଜଳିବା। ତାକୁ ଯଦି ଲିଭେଇ ଦେଲେ ବି ତାର ଦୁଃଖ ନାହିଁ। ଠିକ୍ ସେଇଭଳିଆ ଏଠି ଯେଉଁ ହେଉଛି କ'ଣ ନା ଅନକନସିୟସ୍ ଆକ୍ଟ ପ୍ରଲଙ୍ଗ କରିଗଲା। ଯେତେ ବାଟ ପ୍ରଲଙ୍ଗ ମାନେ ଲମ୍ବିଯିବା, ଲଙ୍ଗରୁ ପ୍ରଲଙ୍ଗ। ତେଣୁ କ'ଣ ନା ଲମ୍ବିଗଲା। କେତେ ବାଟ ଲମ୍ବିଗଲା? ଲମ୍ବିଗଲା ମେକାନିକାଲ will behind ଇଟ୍। ଗୋଟେ ତା ଭିତରେ ମେସିନ୍ ଯେମିତି ଚାଲେ, ଇଏ ସେମିତି ମେକାନିକାଲି ଚାଲିଲା। ତା ପଛରେ ଯେଉଁ ସଂକଳ୍ପ ଥିଲା, ସେଟା ହେଉଛି ମେକାନିକାଲ will. ତେଣୁ ଆସି ପହଞ୍ଚିଲା। ତେଣୁ ସେ କେମିତି କ'ଣ ଆସି ପହଞ୍ଚିଲା? ଯେମିତି କ'ଣ ହେଉଛନ୍ତି କସ୍ମେ କହୁଛନ୍ତି, କାମ କଲା କେମିତି? ଆଜ୍ ଏ କ୍ରେଡଲ୍। କ୍ରେଡଲ୍ ମାନେ ହେଉଛି ଆପଣଙ୍କର ଦୋଳି। ଦୋଳି ବସିଥିବେ, ଦୋଳିରେ ବସିଥିବେ, ତାକୁ ଝୁଲେଇ ଦେଲେ ଆଗକୁ ଯାଉଥିବ, ପଛକୁ ଯାଉଥିବ, ଆଗକୁ ଯାଉଥିବ, ପଛକୁ ଯାଉଥିବ। ଯେମିତି ରଜ ଦୋଳି ଖେଳୁଥିବେ, ସେମିତି ସବୁ ଦୋଳିର କାମ ହେଉଛି କ୍ରେଡଲ୍। କ୍ରେଡଲ୍ ଯେମିତି ଆପଣ ଯଦି ଆଗକୁ ପଛକୁ ଯେମିତି ଦୋଳି ଅଛନ୍ତି, ସେମିତି ଆପଣ ମଧ୍ୟ କ'ଣ କରନ୍ତି ନା ଦୋଳନାରେ ବସେଇକିରି ବସାନ୍ତି। କାହିଁକି ନା ପିଲାକୁ ଯେମିତି ଆପଣ ଯଶୋଦାନନ୍ଦଙ୍କୁ ମଧ୍ୟ ଯେମିତି ନନ୍ଦ ଯେମିତି କୃଷ୍ଣଙ୍କୁ ଯେମିତି ବସେଇକିରି ଦୋଳନାରେ ଝୁଲଉଥିଲେ, ଆପଣ ଯେମିତି ଦୋଳିରେ ବୁଲେଇଥିବେ, ଆପଣଙ୍କ ଛୁଆଙ୍କୁ ଯେମିତି, ପିଲାଙ୍କୁ ଯେମିତି ଧରିକି ବୁଲେଇଥିବେ, ସେମିତି ଗୋଟେ ଦୋଳିରେ ତାକୁ କହୁଛନ୍ତି କ'ଣ? କ୍ରେଡଲ୍। ଯେମିତି ପିଲାଟାକୁ ଯେମିତି ଦୋଳିରେ ବସେଇକିରି ବୁଲାନ୍ତି, ସେ ଠିକ୍ ସେଇଭଳିଆ କ୍ରେଡଲ୍ ଟୁ କ'ଣ ହେଉଛି ନା cosmic drowse of ignorant force। ଯେମିତି ଦୋଳିରେ ବସେଇ ଦେଲା ପରେ ଆପଣ ତାରି ଭିତରେ ସେ ଯେଉଁ ଡ୍ରାଉଜିନେସ୍, ଡ୍ରାଉଜିନେସ୍ ନିଦୁଆ ଭାବ, ନିଦ୍ରା ଭାବ, ସିଏ କ'ଣ କରିବ ନା ଧୀରେ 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 ଅପସରି ଚାଲିଯିବ, ଆଉ ନିଦ ରହିବ ନାହିଁ। ଠିକ୍ ସେଇଭଳିଆ ଯେମିତି କ'ଣ ଶୋଇକିରି ଗୋଟେ ଲୋକ, ଆପଣ ଶୋଇକି ଯଦି ଫୋନ୍ କରିଥିବ, ସେତେବେଳେ ହ୍ୟାଲୋ କହୁଥିବ, ତାର ସ୍ୱର। ଜାଗ୍ରତ ଥିବ, ବୁଲାବୁଲି କରୁଥିବ, ତାର ସ୍ୱର। ବର୍ତ୍ତମାନ ଆପଣ ବସିଛନ୍ତି, ଏବେ ଯଦି ଆପଣଙ୍କୁ ଫୋନ୍ କଲେ ସ୍ୱର ଗୁଡ଼ାକ ଅଲଗା ଅଲଗା ହେବ ନାହିଁ? ଭାବି ଦେଖନ୍ତୁ। ଯେତେବେଳେ ସେ ଘନ ଅନ୍ଧକାର ତମିସ୍ରାରେ ଶୋଇଛି, ତାର କିଛି ଗୋଟେ ସେନ୍ସ ନାହିଁ। ଯେତେବେଳେ ସେ କ'ଣ କରିବ ନା ଧୀରେ ଧୀରେ ଜାଗ୍ରତ ଅବସ୍ଥାକୁ ଆସିବ, ସିଏ ଗୋଟା ପ୍ରକାର ହେବ। ଯେତେବେଳେ ସେ କ'ଣ କରୁଛି ନା ବୁଲାବୁଲି କରୁଛି, ଏ କରୁଛି, ସେତେବେଳେ ଟିକେ ଟିକେ ବଢ଼ିଗଲାଣି, ତାର ସ୍ୱର ଆସିବ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଠି ଆସୁଛନ୍ତି, ଇଏ ହେଉଛି ଆଉ ଗୋଟା ପ୍ରକାର ସ୍ୱର ଆସିଯିବ। ତେଣୁ ଏଇ ସ୍ୱର ଭିତରେ ରହୁଛନ୍ତି। ସେ କହୁଛନ୍ତି ଇଗ୍ନୋରାଣ୍ଟ ଫୋର୍ସ। ତାର ହେଉଛି କ'ଣ? ତାର ଗୋଟେ ରିଦିମ୍ ଅଛି। ଏ ଯେଉଁ ଇଗ୍ନୋରାଣ୍ଟ ଫୋର୍ସ, ଯିଏକି ଦୋଳିଟା ଝୁଲେଇବ କିଏ ସେ? ଆପଣ ସିନା ଗୋଟେ ଫୋର୍ସ ନଥିଲେ ତ ସେ ଝୁଲି ପାରନ୍ତେ ନାହିଁ। ଦୋଳିଟା ପଛରେ ଆପଣ ପେଲି ଦେଉଛନ୍ତି, ଯେଉଁ ଦେଉଛନ୍ତି, ନହେଲେ ସିଏ ତାଙ୍କ ନିଜେ ଗୋଟେ ପ୍ରପେଲ କରିକି ଗୋଟେ ଶକ୍ତି ତିଆରି କରୁଛନ୍ତି। ତେଣୁ ଏଠି ଯେଉଁ ଆସିକରି ପହଞ୍ଚୁଛନ୍ତି, ଯେଉଁ ଏ ତିଆରି ହେଉଛି ଇଗ୍ନୋରାଣ୍ଟ ଫୋର୍ସ, ପ୍ରଥମେ ହେଉଛି ଇନକନସିଏଣ୍ଟ, ତାପରେ ଯେଉଁ ଦୋଳିଟାକୁ ଯିଏ ଝୁଲଉଛି, ଯେଉଁ ତିଆରି କରୁଛି, ସିଏ ହେଉଛି କ'ଣ ନା ଗୋଟେ ଇଗ୍ନୋରାଣ୍ଟ ଫୋର୍ସ, ଯେଉଁଟା ନଥିଲା ଧୀରେ ଧୀରେ ତିଆରି ହେଉଛି। କାହିଁକି ନା ମେକାନିକାଲ will ଆସିଲାଣି, ମୁଁ ତିଆରି କରିବି। ଯେପର୍ଯ୍ୟନ୍ତ ଝିଅଟା କହିବ, ମୁଁ ଯେତେବେଳେ ମନେକର ଝିଅଟା ସିଏ କହିବ ମୋର ଜମା କନସିଭ୍ କରିବା ଦରକାର ନାହିଁ, ବାହା ହେବାର ଦରକାର ନାହିଁ, ପିଲାଟା ସୃଷ୍ଟିର ସମ୍ଭାବନା କ'ଣ ଅଛି? ସୃଷ୍ଟିର ସମ୍ଭାବନାଟା କେତେ ଅବଳ, କେତେବେଳେ ହେବ? ତ ଯେତେବେଳେ ସେ ବାହା ହେବ, ତାର ୱିଲିଂନେସ୍ ହେବ, ମିଳିବା ଆରମ୍ଭ କରିବ, ମାନେ ପୁଅ ଝିଅ ମିଳିବେ, ତାପରେ ସେ କ'ଣ କରିବ? ତାର is possibility. ଠିକ୍ ସେଇଭଳିଆ ଯେତେବେଳେ ତା ଭିତରେ ଗୋଟେ ୱିଲିଂ ଆସିଲାଣି, ମେକାନିକାଲ will, ତେଣୁ ଯେତେବେଳେ ସେ ୱିଲିଂ ଆସି ପହଞ୍ଚିଲାଣି, ତାପରେ କ'ଣ କରିବ ନା ଗୋଟେ ଫୋର୍ସ ହେଉଛି ସୃଷ୍ଟି କରିବାର ସମ୍ଭାବନା ତା ଭିତରେ ଜାଗରିତ ହେବା ଆରମ୍ଭ କରିବ। ସେତେବେଳେ ସୃଷ୍ଟି କରିବାର ସମ୍ଭାବନା ଆରମ୍ଭ କରିବ, ଇଏ ଯେଉଁ ସ୍ଲମ୍ବର ଭିତରେ ରହିବ କି? ଚିନ୍ତା କରି ଦେଖନ୍ତୁ।
ଆପଣ ଯେତେବେଳେ ଦେଖିଥିବେ ସୃଷ୍ଟି ଗୋଟେ ଅନ୍ଧାର ଜୀବନ କଟଉଥିବେ, କୁଆଡ଼େ କୁଆଡ଼େ ଯାଉଥିବେ, କୁଆଡ଼େ କୁଆଡ଼େ ବୁଲୁଥିବେ, କିନ୍ତୁ ଯେତେବେଳେ ଦେଖିବେ ଗୋଟେ ନୂଆ ସମ୍ଭାବନା ଆଡ଼କୁ ଯାଉଛି, ଯେଉଁ ମାଆ ମାନେ ଯାଉଛନ୍ତି ବା ତା ସାଙ୍ଗରେ ଯେଉଁ ବାପାମାନେ ଯାଉଛନ୍ତି, ସେମାନେ ଦେଖିବେ କ'ଣ ନା ଅନ୍ଧାରକୁ ଛାଡ଼ିକିରି ଧୀରେ ଧୀରେ ଆଲୁଅମୁଖୀ ହେବା ଆରମ୍ଭ କରିବେ, ଜୀବନଟାକୁ ସଜାଡ଼ିବା ଆରମ୍ଭ କରିବେ, ରାସ୍ତାଟାକୁ ବାଗେଇବା ଆରମ୍ଭ କରିବେ, ନିଜକୁ କଣ୍ଟକପୂର୍ଣ୍ଣ ଆରମ୍ଭ କରିବା ଆରମ୍ଭ, ଜୀବନ କହୁଛନ୍ତି ଲାଇଫ୍ସ ଇଭେଣ୍ଟସ୍ ଆପଣ ସେପ୍ ଅପ୍ କରିବା ଆରମ୍ଭ କରିବେ, ତାକୁ ତିଆରି କରିବା ଆରମ୍ଭ କରିବେ। ତାକୁ କହୁଛନ୍ତି କ'ଣ, ଯେଉଁ ଯାଉଛି ହେଉଛି light of the suns in the universe। ଅନ୍ଧାରରେ କୁଆଡ଼େ ଯିବେ? ତେଣୁ ଆଲୁଅଟା ଆସିବା ଦରକାର, ଆଲୁଅଟା ଆସିବା ଦରକାର। ତେଣୁ ଏ ଯେଉଁ ସୃଷ୍ଟି, ଏ ଯେଉଁ ସମ୍ଭାବନା, ତାରି ଭିତରେ କ'ଣ କହୁଛନ୍ତି ନା ଗୋଟେ ଆଲୋକ ଜଳାଉଛନ୍ତି। ଆଲୋକଟାର ସମ୍ଭାବନା ଅଛି ଯେଉଁଥିରେ, ନହେଲେ ତ ଅନ୍ଧାର ଭିତରେ ଚାରିଆଡ଼େ ଅନ୍ଧାର, ସୃଷ୍ଟିର ସମ୍ଭାବନା କେତେ? ଚାରିଆଡ଼େ ଅନ୍ଧାର, ତା ଭିତରେ ରହିକିରି ଆସିଛି। ଆପଣ ସଂକଳ୍ପ କଲେ କ'ଣ ହେବ? ତେଣୁ ଯେତେବେଳେ ସଂକଳ୍ପ କରିବା ଆରମ୍ଭ କରିବେ, ସେତେବେଳେ କ'ଣ କରନ୍ତି, ଆପଣଙ୍କର ଜୀବନ, ପରିବେଶ, ଷ୍ଟାଇଲ୍ ଏସବୁ ଯେମିତି ବଦଳି ଯାଉଛି, ସେମିତି ଏଠି ସୃଷ୍ଟିଟାରେ କ'ଣ କରୁଛି ନା ସବୁ ଯାକ ଧୀରେ ଧୀରେ କ'ଣ କରୁଛି ନା ଆଲୋକିତ ଆଲୋକିତ ହେବା ଆରମ୍ଭ କରୁଛି ଏବଂ ସବୁ ଯାକ ବିସ୍ତାରିତ ବିସ୍ଫାରିତ ହେବା ଆରମ୍ଭ କରୁଛି, ବିଚ୍ଛୁରିତ ହେବା ଆରମ୍ଭ କରୁଛି। ସେଠି କ'ଣ କହୁଛନ୍ତି? Carry the lives of creatures in this unconscious swing. Unconscious swing, ଡଙ୍ଗାଟା ଯେମିତି ନେଇକରି ଯାଉଛି, ଲୋକମାନଙ୍କୁ ଜାଣିକି ନେଇକି ଯାଉଛି, ଠିକ୍ ସେଇଭଳିଆ। ସୁଇଙ୍ଗ ହେଉଛି ଦୋଳି, କ୍ରେଡଲ୍, ଦୋଳି। ତାରି ଭିତରେ ଇଏ କେମିତି ବସିକରି ଯାଉଛନ୍ତି, କିନ୍ତୁ ଥିଲେ କାହା ଭିତରେ? କିନ୍ତୁ ଥିଲା କାହା ଭିତରେ ନା ଅନ୍ଧକାର ଭିତରେ। ବର୍ତ୍ତମାନ ଯେତେବେଳେ ଆସିକରି ପହଞ୍ଚୁଛି, ସାମାନ୍ୟ ଟିକେ ତା ଭିତରେ ଗୋଟେ ସଂକଳ୍ପ ଆସୁଛି, ଗୋଟେ ଇଗ୍ନୋରାଣ୍ଟ ଫୋର୍ସ ଆସିକରି ପହଞ୍ଚୁଛି। ତାକୁ ଆପଣ ଜାଣିନାହାନ୍ତି ସେ କେମିତି ହେବ, କାରଣ ସେତେବେଳେ ତ ସୃଷ୍ଟି ହେଇନି, କେଉଁଠି ଜାଣିବେ ଏଇଟା କ'ଣ, ଏଇଟା ଇଲେକ୍ଟ୍ରିକ୍ ଏନର୍ଜି କିମ୍ବା ଏଇଟା ସୋଲାର ଏନର୍ଜି, ଏଇଟା କେମିତି କ'ଣ ଜାଣିବେ? କି ଥର୍ମାଲ ଏନର୍ଜି କି ହାଇଡ୍ରାଲ ଏନର୍ଜି ପାୱାର, କେମିତି କ'ଣ ଜାଣିବେ? ତେଣୁ ସେଇଠି ଗୋଟିଏ ଶକ୍ତି ତିଆରି ହେଉଛି, ଯେଉଁ ଶକ୍ତିଟା କ'ଣ କରୁଛନ୍ତି, ଆଲୋକିତ କରିବା ଆରମ୍ଭ କରୁଛନ୍ତି ଧୀରେ ଧୀରେ, ଏକା ସାଙ୍ଗରେ ହେଇନାହିଁ, ଧୀରେ ଧୀରେ ଆସିବ, ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ତେଣୁ କ'ଣ କରୁଛନ୍ତି, ଏଇ ଯେଉଁ ଲାଇଟ୍ ଅଫ୍ the sons, ଯେଉଁ ସୂର୍ଯ୍ୟ ଗୁଡ଼ାକ ଥିଲେ ମୂଳରୁ, ଯଦି ମନେ କରନ୍ତୁ ଲଣ୍ଠନ କାଚ ଭିତରେ ଫିତା ନଥିବ, ଆପଣ ନେଇକରି ଦିଆସିଲି ଯେତେ ମାରିଲେ ସମ୍ଭାବନା କ'ଣ ଅଛି? ଫିତା ଥିବ, କିରୋସିନ ନଥିବ, ଜଳେଇବ କିଏ ସେ? ସମ୍ଭାବନା କ'ଣ ଅଛି? ଠିକ୍ ସେଇଭଳିଆ ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିପେୟାର ହେଉଛନ୍ତି, ଠିକ୍ ସେଇଭଳିଆ ଇଏ ୟୁନିଭର୍ସଟା କ'ଣ କରୁଛି? ସୂର୍ଯ୍ୟ ଗୁଡ଼ିକ ଥିଲେ, ବର୍ତ୍ତମାନ ତା ଭିତରକୁ ଆଲୋକ ଦେବା ପାଇଁ ପ୍ରଚେଷ୍ଟା ଚାଲିଛି, ଆଲୋକିତ ହେବା ପାଇଁ ପ୍ରଚେଷ୍ଟା ଚାଲୁଛି। ଯେତେବେଳେ ପ୍ରସ୍ତୁତ ହେଇଗଲା, ଡଙ୍ଗା ରେଡ଼ି, ଗାଡ଼ି ରେଡ଼ି, ଯେତେବେଳେ ଆପଣ ଯିବେ, ଯିବାକୁ ପ୍ରସ୍ତୁତ ହେଲେ, ସେତେବେଳେ ହେଉଛନ୍ତି carry the lives of creatures। ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କର ଜୀବନର ଜୀବନଚର୍ଯ୍ୟା, ଜୀବନର ଶୈଳୀ, ତାଙ୍କ ଜୀବନ ଏବଂ ତାକୁ କ'ଣ କରୁଛନ୍ତି? ନେଇକରି ଯାଉଛନ୍ତି। କେଉଁଠି କେମିତି ନେଉଛନ୍ତି? In the unconscious swing. Swing ମାନେ ହେଉଛି ଦୋଳି। ଅନକନସିୟସ୍ ସୁଇଙ୍ଗ, ଏପର୍ଯ୍ୟନ୍ତ ସେ ଦୋଳିଟା ସଚେତନ ହେଇନାହିଁ, ଦୋଳିଟାର ଏପର୍ଯ୍ୟନ୍ତ ସଚେତନତା ଆସିନାହିଁ। ତାରି ଭିତରକୁ କ'ଣ କରୁଛନ୍ତି? ନେଇ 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 ନେଇକରି ବର୍ତ୍ତମାନ ଯାଉଛନ୍ତି, ଆପଣଙ୍କର ଯାତ୍ରା ହେଉଛି। ତେଣୁ ଟାଇମ୍ ହେଇଗଲାଣି। ତେଣୁ କ'ଣ ହେଉଛନ୍ତି, ଯେଉଁ ଅଥବା କହୁଛନ୍ତି, ଯେଉଁଠି ଆସିକରି ଫାଷ୍ଟ ଆଉ ଲାଷ୍ଟ ନଥିଙ୍ଗନେସ୍ ଆସିଗଲେ, athwart the vain enormous trance of space, its formless stupor without mind and life. Formless stupor, କିନ୍ତୁ ଏଠି ମାଇଣ୍ଡ ତିଆରି ହେଇନି କି ଲାଇଫ୍ ମଧ୍ୟ ତିଆରି ହେଇନି। A shadow spinning through a soulless void. କେତେ କଳ୍ପନା କରନ୍ତୁ, କାହିଁକି ଜଣେ ନ ହେବ? ମୁଁ ଜାଣିପାରେନି ଆଜି ପର୍ଯ୍ୟନ୍ତ। ମୁଁ ଜାଣୁଛି କେବଳ ଆପଣମାନଙ୍କ ପାଇଁ ଏଇଟା କୁହାହେଉନି, 2 ସେକେଣ୍ଡ ପରେ ଏଇଟା ୟୁଟ୍ୟୁବକୁ ପଳେଇଯିବ। ଆଉ ୟୁଟ୍ୟୁବରେ ମୁଁ କେତେ ଜନ୍ମ ମରିଗଲା ପରେ ସେ ୟୁଟ୍ୟୁବରେ ଥୁଆ ହେଇଥିବ, ହୋପଫୁଲି ଥୁଆ ହେଇଥିବ। ତେଣୁ ଲୋକ ଯେତେବେଳେ ଆସିବେ ତାକୁ ଖେଳେଇକି ଦେଖିବେ। ସେଇ କଥା ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଶେଷ ଆଜି ବି କହୁଛି, କାହିଁକି ନ ହେବ? ଆରେ ଯେଉଁଟା ସିନା ହେଲେ ତାକୁ ଧରିଲେ ତାକୁ ଯାଇକରି ହେବ। ଆପଣଙ୍କର ଯାତ୍ରା ପାଇଁ ଆପଣ ଯିବେ ବର୍ତ୍ତମାନ 3-5 ହଜାର କିଲୋମିଟର ଜାଣି ଜର୍ଣ୍ଣି କରିବାକୁ, ରାତି ହେଇକି ଆସିଲା। ବର୍ତ୍ତମାନ ଆପଣ ଯେଉଁ ବସ୍ରେ ଯିବେ, କାଲକାଟା ଯିବେ, କୁଆଡ଼େ ଯିବେ, ରାଉରକେଲା ଯିବେ, କୁଆଡ଼େ ନବରଙ୍ଗପୁର ଯିବେ, କୁଆଡ଼େ କୁଆଡ଼େ ଯିବେ, ଆପଣ ସିନା ସେଇ ବସ୍ଟାରେ ବସିଲେ ହେବ। 500 କିଲୋମିଟର ଯାତ୍ରା କରିବାକୁ ଚାହୁଁଛନ୍ତି, ବସିଛନ୍ତି କେଉଁଠି ନା ଟାଉନ୍ ବସ୍ରେ। 8ଟା ବେଳେ ତାର ଯାତ୍ରା ବନ୍ଦ ହେଇଯିବ। ସେ ଯାଇକରି ତାର କ'ଣ କରିବ? ତା ସେଟ୍ରେ, ତା ଯେଉଁଠି ରହୁଛି ରେଷ୍ଟିଂ ସେଟ୍, ସେଠି ନେଇ ରଖିଦେବ। ତାହେଲେ ଚିନ୍ତା କରି ଦେଖନ୍ତୁନି ଜୀବନରେ କ'ଣ ହେଉଥିବ, ଭାବି ଦେଖନ୍ତୁ। ଘରୁ ବାହାରିକିରି ଆସିଛନ୍ତି, 500 କିଲୋମିଟର ଯିବା କଥା, ଭୁଲ ରାସ୍ତାରେ ପହଞ୍ଚିଗଲେ। ରାତି ତ ଚାଲିଗଲା, ବସ୍ ତ ଚାଲିଗଲା, ତା ଡେଷ୍ଟିନି ଚାଲିଗଲା, କିନ୍ତୁ ଆପଣ ଜାଣିନାହାନ୍ତି ଭୁଲ ବସ୍ରେ ଯାଇକରି କ'ଣ କଲେ ନା ତା ରେଷ୍ଟ ସେଟ୍ରେ ବସିଗଲେ। କେତେ ଆପଣ ପଛରକୁ ପଡ଼ିଗଲେ ଚିନ୍ତା କରିପାରୁଛନ୍ତି? ସେଇ ପଛରେ ନ ପଡ଼ିବା, ଯାହା ତ ପଡ଼ି ଯାଇଛି ଯାଇଛି, ଆମେ ତ ତାକୁ ବଦଳାଇ ଦେଇପାରିବା ନା, ଆମ ହାତରେ ବି କିଛି ନାହିଁ। କିନ୍ତୁ ଅନ୍ତତଃ ସଚେତନ ବି ନଥିଲେ। ତେଣୁ ସଚେତନ ଯଦି ହେଇଥାନ୍ତା, ଆମେ ରାଉରକେଲା ବସ୍କୁ ମାନେ କୋରାପୁଟ ବସ୍ ନ ଧରିକିରି ଆମେ କାହିଁକି କାଲକାଟା ବସ୍କୁ ନ ଧରିକିରି ଆମେ କାହିଁକି ଟାଉନ୍ ବସ୍ ଧରିଥିଲେ, କାହିଁକି ଧରିକି ଯାଇଥିଲେ? 18 number, 11 number, 13 number, 15 number, 81 number ଧରିକିରି କାହିଁକି ଆମେ ବସିଥିଲେ? କାରଣ ସେ ତ ରେଷ୍ଟ ସାଇଡ଼କୁ ଯାଉଛନ୍ତି, ତାର ଶେଷ ଜାଣି କାମ ସରିଗଲା, ରାତି 8ଟା ବେଳେ ନେଇକି ପୁରେଇଦେବ, କାଲି ସକାଳେ ଉଠିକିରି ଯିବ। ଆମେ ଯଦି ସଚେତନ ଥାନ୍ତେ, ଯଦି ଯାତ୍ରା ଆମକୁ ଜାଣିଥାନ୍ତେ, ଆମ ଲକ୍ଷ୍ୟ ବିଷୟରେ ସଚେତନ ହେଇଥାନ୍ତେ, ଆମେ ବାହାରିଥାନ୍ତେ, ଆମେ ରହିଥାନ୍ତେ କାହିଁକି? ଛାଡ଼ନ୍ତୁ, ଯାହା ଯାଇଛି ଯାଇଛି, ଛାଡ଼ନ୍ତୁ, ଶିଖିଲେ ଠିକନ୍ତି। ତେଣୁ ଆମେ ଅନ୍ତତଃ ଏବେ ବି ଯେଉଁ ସଚେତନ ହେଉଛି, ଯଦି ହେଇଯିବା, କାହିଁକି ନ ଯିବା? ବନ୍ଦେ ମାତରମ୍। ପୁନର୍ବାର ପୁନର୍ବାର ନେକ୍ସଟ ସଟରଡେ 5:30 ବେଳେ ଦେଖା ହେବା। ଧନ୍ୟବାଦ, ବିଦାୟ।